ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଆଜିର ଏ ଖାସ୍ ଅଧ୍ୟାୟରେ ଆମ ସହିତ ସେମିତି ଜଣେ ଖାସ୍ ଅତିଥି ଅଛନ୍ତି। ତେବେ ଆଜି ଯେ ଅତିଥି ଅଛନ୍ତି, ଆମେ କହିପାରିବା ସେ ବହୁମୁଖୀ ଅଧିକାରୀ। ତେବେ ସିଏ ହେଉଛନ୍ତି ଏକାଧାରେ ଜଣେ ନାଟ୍ୟକାର, ନାଟ୍ୟ ନିର୍ଦ୍ଦେଶକ, ଅଭିନେତା, ତା ସହିତ ଗାଳ୍ପିକ ଏବଂ କୋରିଓଗ୍ରାଫର ମଧ୍ୟ। ତେବେ ସେ ହେଉଛନ୍ତି ନାଟ୍ୟ ଭୁଷଣ ଇନ୍ଦ୍ରମଣି ବାରିକ। ତେବେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ।
ସ୍ୱାଗତ।
ଆଜ୍ଞା, ମୁଁ ଯେମିତି କହିଲି କି ଆପଣ ମଲ୍ଟି ଟ୍ୟାଲେଣ୍ଟେଡ, କାରଣ ସବୁ ଜିନିଷ ଆପଣ କରିଛନ୍ତି, ନିର୍ଦ୍ଦେଶନା ଦେଇଛନ୍ତି, ଅଭିନୟ କରିଛନ୍ତି, ଗାଳ୍ପିକ ମଧ୍ୟ, ତା ସହିତ କୋରିଓଗ୍ରାଫର ମଧ୍ୟ। କ'ଣ କହିବା ପାଇଁ ଚାହିଁବେ?
ହଁ, ମୋ ପିଲାଦିନରୁ ସବୁ କାମ କରିଆସିଛି ଆଉ ଏଥିରେ କିଛି ଅସୁବିଧା ନାହିଁ। ମୁଁ ତ କରୁଛି, ସମୟ ବାହାର କରିକିରି ନାଟକ ଲେଖୁଛି, ନିର୍ଦ୍ଦେଶନା ଦେଉଛି, ସବୁ କାମ କରୁଛି, କିଛି ଅସୁବିଧା ନାହିଁ।
ତ ଏଇ ଯାତ୍ରା କେବେଠୁ ଆରମ୍ଭ ହେଇଛି ଆପଣଙ୍କର? ଅଭିନୟର ଯାତ୍ରା କେବେଠୁ?
ଅଭିନୟ ଆରମ୍ଭ ମୁଁ ଯେତେବେଳେ ସପ୍ତମ କ୍ଲାସ୍ ପଢ଼ୁଥିଲି, ସେତେବେଳେ ମୁଁ ଅଭିନୟ ଆରମ୍ଭ କରିଥିଲି ଆମ ଗାଁରେ।
ଆଚ୍ଛା, ତ ଘରୁ ସେମିତି ଯୋଉ କିଏ କଳାକାର ଫ୍ୟାମିଲିରୁ ଆପଣ ବିଲଙ୍ଗ କରନ୍ତି?
ହଁ।
ଘରେ କିଏ ନାଟକ କରନ୍ତି ନା ଅଭିନୟ କରନ୍ତି?
ଭାଇମାନେ କରୁଥିଲେ।
ଆଚ୍ଛା, ତ ତାଙ୍କଠୁ ଇନ୍ସପାୟାର ହେଇକି ଆପଣ କରିଛନ୍ତି?
ହଁ।
ଫାଷ୍ଟ କ'ଣ ନାଟକ ଥିଲା ଆପଣଙ୍କର ପିଲାଦିନ? କାରଣ ସେଭେନ କ୍ଲାସରୁ କରିଥିଲେ, ବହୁତ ଛୋଟ।
ସେଟା ଗୋଟେ ହଁ, ସେଇ ନାଟକ ଥିଲା ଗୋଟେ କାଳ୍ପନିକ ନାଟକ, ରକ୍ତାକ୍ତ ଲାଲ ଇଲାକା। ସେ ନାଟକରେ ମୁଁ ପ୍ରଥମେ ଅଭିନୟ କରିଥିଲି।
ଆଚ୍ଛା, କ'ଣ କ୍ୟାରେକ୍ଟର ଥିଲା ଆପଣଙ୍କର?
ସେଥିରେ ମୋର ଗୋଟେ ଧୀବର ଭୂମିକାରେ ଗୋଟେ 12 ବର୍ଷର ଯୁବକ, ସେଇ ଅଭିନୟ ମୁଁ ପ୍ରଥମେ ଆରମ୍ଭ କରିଥିଲି।
ଆଚ୍ଛା, ତ ଧୀରେ ଧୀରେ ତାପରେ ନାଇଁ ଆପଣଙ୍କର ଇଚ୍ଛା ହେଲା କି ନାଇଁ ମୁଁ ଏ ଅଭିନୟକୁ ନେଇକି ନିଜର କ୍ୟାରିୟର କରିବି ବା ନିର୍ଦ୍ଦେଶନା ଦେବି ବା ଅଭିନୟ କରିବି, ଭାବିଥିଲେ ପିଲାଦିନେ ନା ଏମିତି ହଉ ହଉ?
ନାଇଁ, ପିଲାଦିନଠୁ ତ ଭାବିନଥିଲି। ପରେ ଯେତେବେଳେ ମୁଁ ମେଟ୍ରିକ କ୍ଲାସ୍ ପଢ଼ିଲି, ସେତେବେଳେ ମୋର ଗୁରୁ ସ୍ୱର୍ଗତ ଯଶୋବନ୍ତ ପ୍ରଧାନ, ଆମ ଗାଁରେ ଗୋଟେ ନାଟ୍ୟ ଦଳ ଥିଲା ସେଇ ସମୟରେ, ଏବେ ବି ଅଛି। ସେ ତାଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆମ ଗାଁର ନାଟ୍ୟ ଦଳରେ ଅଭିନୟ କରିବା ଆରମ୍ଭ କରିଥିଲି।
ଆଚ୍ଛା, ତ ଯେମିତି କହିଲେ କି ଗାଁରୁ ଆରମ୍ଭ ହେଇଥିଲା ଆପଣଙ୍କର ଅଭିନୟର ଯାତ୍ରା, ଏବେ ସାରା ଓଡ଼ିଶାରେ ଆପଣ ପରିଚିତ।
ହଁ। ଆଜ୍ଞା।
ତ କ'ଣ କହିବାକୁ ଚାହିଁବେ କି ଏଇ ଜର୍ଣ୍ଣିରେ ନିହାତି ଭାବରେ ବହୁତ ଷ୍ଟ୍ରଗଲ ଆପଣ କରିଛନ୍ତି, ବହୁତ ଷ୍ଟ୍ରଗଲ ଦେଖିଥିବେ?
କରିଛି। ମୋର ଗୁରୁ ବରିଷ୍ଠ ମଞ୍ଚ ନିର୍ଦ୍ଦେଶକ ନବୀନ କୁମାର ଦାସ ଆଉ ବରିଷ୍ଠ ନାଟ୍ୟ ନିର୍ଦ୍ଦେଶକ ଶମ୍ଭୁ ପ୍ରସାଦ ଦାସ, ଏମାନଙ୍କର ନିର୍ଦ୍ଦେଶ କ୍ରମେ ସେ ମୋତେ ଭଲ ପାଆନ୍ତି ସେମାନେ, ଆଉ ମୋର ଅଭିନୟ ଦେଖି ସେମାନଙ୍କର ଆପଣା ଚେଷ୍ଟା ମୋତେ ଏଥିରକୁ ଆଣିଛି ଆଉ ସବୁ କାର୍ଯ୍ୟକ୍ରମ ମୁଁ କରିପାରେ। ମୋର ଗୋଟେ ଅନୁଷ୍ଠାନ ବି ଅଛି, ନିଆଲିମଣି ନାଟ୍ୟକଳା ପରିଷଦ, ଗୌରେନ ମୁଣ୍ଡା ଗାଇସିଲେଟ, ବରଗଡ଼, ଆଉ ସେଥିରେ ସବୁ ଚାଲିଛି ଆଉ।
ଆଚ୍ଛା, କେବେଠୁ ଏ ଅନୁଷ୍ଠାନ ଆପଣଙ୍କର?
ଏଇଟା 1995ରୁ ଆରମ୍ଭ। 95।
ତ ନିହାତି ଭାବରେ ଫାଷ୍ଟ ଯେତେବେଳେ କହିଲି, ଯେତେବେଳେ ଅନୁଷ୍ଠାନ ତିଆରି କରେ ତ ବହୁତ ପରିଶ୍ରମ କରିବାକୁ ପଡ଼େ, କାରଣ ଗୋଟେ ଲିଡ୍ କରିବା, ସବୁ କଳାକାରମାନଙ୍କୁ ନେଇକି ନିର୍ଦ୍ଦେଶନା ଦେବା ଗୋଟେ ନାଟକ ତ ବହୁତ ଟଫ୍ ଟାଇମ୍ ଥାଏ। ଆଉ ତ ସମସ୍ତଙ୍କୁ ନେଇକି ଯେତେବେଳେ ଭାବିଲେ କି ନାଇଁ ମୁଁ ବି ଗୋଟେ ଅନୁଷ୍ଠାନ କରିବି, ଯେତେବେଳେ ଆପଣ ଗୋଟେ ଅନୁଷ୍ଠାନରେ କାମ କରୁଥିଲେ, ତ ଆପଣ ଦେଖିଛନ୍ତି କି ଆପଣଙ୍କ ସାର୍ କେତେ ପରିଶ୍ରମ କରନ୍ତି ସମସ୍ତଙ୍କୁ ନେଇକି?
ନିଶ୍ଚୟ। ଆମେ ତ ଗ୍ରାମାଞ୍ଚଳର ଲୋକ। ଆଉ ଆମର କଳାକାରମାନେ ସମସ୍ତେ ଆମ ଆଖପାଖର ସମସ୍ତେ ଅଛନ୍ତି, ଆଉ ବରେଣ୍ୟ ଟେଲିଫିଲ୍ମ ତଥା ଦୂରଦର୍ଶନ ମଞ୍ଚ ଅଭିନେତା ଶ୍ରୀଯୁକ୍ତ ସଦାକର କୁମ୍ଭାର, ସେ ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଗୋଟେ ଅନୁଷ୍ଠାନ କଲୁ, ତାକୁ ରେଜିଷ୍ଟ୍ରେସନ କଲୁ। ତାଙ୍କର ବହୁତ ଆମ ଅନୁଷ୍ଠାନ ପ୍ରତି ଦରଦ ଅଛି ଆଉ କୁମ୍ଭାର ସାର୍ଙ୍କର ତାଙ୍କର ଆପଣା ଚେଷ୍ଟା ଆଜି ଆମେ ବିଭିନ୍ନ କ୍ଷେତ୍ରରେ କାମ କରିବାକୁ ସୁଯୋଗ ପାଉଛୁ ଏବଂ କରୁଛୁ ମଧ୍ୟ। ଏଇଟା ପିଲାମାନଙ୍କ କଥା ଯେଉଁ କହୁଥିଲେ, ସବୁ ଆମ 20 ଜଣ ଆମ ଅନୁଷ୍ଠାନର ଯୁବ ପିଲାମାନେ ଅଛନ୍ତି, ସମସ୍ତଙ୍କୁ ନେଇକି ଅନୁଷ୍ଠାନ ଚାଲିଛି।
ଆଜ୍ଞା, ତ ପ୍ରଥମେ ଯେତେବେଳେ ଅନୁଷ୍ଠାନ ତିଆରି ହେଲା, ତାପରେ ଯେମିତି କହିଲେ ରେଜିଷ୍ଟ୍ରେସନ କଲେ, ପିଲାମାନେ ଆସିଲେ, ତ କ'ଣ ନାଟକ ଥିଲା ଆପଣଙ୍କ ମନେ ଅଛି କି ଆପଣଙ୍କ ନିର୍ଦ୍ଦେଶନାରେ ହେଇଥିଲା?
ହଁ, ଅଛି। ମୋର ପ୍ରଥମ ନାଟକ ଅସତ, ଗୋଟେ ସମ୍ବଲପୁରୀ ନାଟକ। ସେଟା ପ୍ରଥମେ ମୁଁ ଲେଖିଲି ମୋର ଗୁରୁଙ୍କର ଆଶୀର୍ବାଦରୁ, ଆଉ ସେ ନାଟକ ବଲାଙ୍ଗୀର ଆକାଶବାଣୀରେ ଯୁବବାଣୀ ବିଭାଗ ଦ୍ୱାରା ରେକର୍ଡ଼ିଂ ହେଇଥିଲା, ଆଉ ସେଠୁ ଚାଲିଲା। ଏବେ ପର୍ଯ୍ୟନ୍ତ ମୁଁ 45ଟା ନାଟକ ଲେଖିଛି।
ଆଚ୍ଛା, ନିର୍ଦ୍ଦେଶନା ଦେବା ନିହାତି ଭାବରେ ଯେହେତୁ ଆପଣ ଅଭିନୟ କରୁଥିଲେ ପିଲାଦିନୁ, ତ ନିର୍ଦ୍ଦେଶନା ଦେଇଛନ୍ତି, ତାପରେ କି ସବୁ ଜିନିଷ ଜାଣିଛନ୍ତି, ନଲେଜ ନେଇଛନ୍ତି, କିନ୍ତୁ ଲେଖା ଲେଖି କେବେଠୁ ଆରମ୍ଭ କଲେ ଆପଣ?
ହଁ, ଲେଖାଲେଖି କରିବାଟା ତ 1997 ସାଲରୁ ଲେଖୁଛି।
ଆଚ୍ଛା।
କମ୍ କମ୍ ଲେଖୁଥିଲି, ଏବେ ବେଶୀ ଲେଖୁଛି। ଆଉ ବହୁତ ଗୁଡ଼ାଏ ନାଟକ ଲେଖିଛି, କବିତା 500 କବିତା ଲେଖିଛି।
ଆଚ୍ଛା।
ହଁ, ଟେଲିଫିଲ୍ମ 8-10ଟା ଖଣ୍ଡେ କରିଛୁ, ଆଉ ସବୁ ଚାଲିଛି ଏମିତି ଆଉ।
ଲେଖିବାର ଜୁନୁନ କେବେଠୁ ଆପଣଙ୍କର କି ନାଇଁ ମୁଁ ବି ଲେଖିପାରିବି?
ହଁ।
ପିଲାଦିନୁ ଲେଖା ଲେଖି କରୁଥିଲେ, କାହାକୁ ଟିକେ ଇନ୍ସପାୟାର ହେଇଥିଲେ?
ହଁ, ଯାହାଙ୍କ ଦ୍ୱାରା ମୁଁ କବିତା ଲେଖିଥିଲି, କୁମାରୀ ସୁରେନ୍ଦ୍ରୀ ନାୟକ, ସେ ମୋତେ କବିତା ଲେଖିବା ପାଇଁ ପ୍ରେରଣା ଦେଇଥିଲେ। ଆଉ ତାଙ୍କର ପ୍ରେରଣାରେ ମୁଁ ଆଜି ପର୍ଯ୍ୟନ୍ତ 500 କବିତା ଲେଖିଛି। ଓଡ଼ିଆ ଏବଂ ସମ୍ବଲପୁରୀରେ।
ଆଚ୍ଛା, ପାଞ୍ଚ ଆଚ୍ଛା, ନିହାତି ଭାବରେ ଯେମିତି କହିଲେ କି 500ରୁ ଅଧିକ ଆପଣ କବିତା ଲେଖି ସାରିଲେଣି, ତ ଫାଷ୍ଟ କବିତା ଆପଣଙ୍କର କଣ ଥିଲା ଆଉ କେତେ ବର୍ଷ ବୟସରେ ଲେଖିଥିଲେ କବିତାଟି?
ସେଟା ଗୋଟେ ରୋମାଣ୍ଟିକ କବିତା ଥିଲା, ଆଉ ଆମର ସମ୍ବଲପୁରୀ ଭାଷାରେ ତାକୁ କହନ୍ତି ସପନା ମୁଇଁ ତତେ ଭଲ ପାଏସି।
ଆଚ୍ଛା, ମନେ ଅଛି ସେଇ କବିତାର କିଛି?
ଅଛି ମନେ, କିନ୍ତୁ ବହୁତ ଦିନ ପୁରୁଣା ହେଇଗଲାଣି, ଆଉ ଭୁଲ ଭାଲ ହେଇଯିବ ମୁଁ।
ଆଚ୍ଛା। ତ ନିହାତି ଯେମିତି କେତେ ବର୍ଷ ବୟସରୁ ଆପଣ ଲେଖିଥିଲେ ସେ କବିତାଟି, ମାନେ ଲେଖା ଲେଖି ଯେତେବେଳେ ଷ୍ଟାର୍ଟ କଲେ, କବିତା ଷ୍ଟାର୍ଟ କଲେ କେତେବେଳୁ ଲେଖିବା?
ଲେଖିବା?
ଆଜ୍ଞା।
ସେତେବେଳେ ମୁଁ ମେଟ୍ରିକ ପଢ଼ି ସାରିଥିଲି।
ଆଚ୍ଛା, ତ ତାପରେ ଇନ୍ସପାୟାର ହେଲେ କି ନାଇଁ ମୁଁ ବି କବିତା ଲେଖିପାରିବି?
ନାଇଁ, ତା ଆଗରୁ ମୁଁ ଲେଖୁନଥିଲି, ମେଟ୍ରିକ ପରେ ମୁଁ ଲେଖିଲି।
ଆଚ୍ଛା, ତ ନିହାତି ଭାବରେ କବିତା ଲେଖିବା ବୋଧେ ବହୁତ ଅଲଗା କି ଷ୍ଟୋରି ଲେଖିବା, ଗପ ଲେଖିବା, ନାଟକ ଲେଖିବା ବହୁତ ଅଲଗା।
ଆଜ୍ଞା। ହଁ ହଁ ହଁ।
ତ ଆପଣ ଦିଟା ଯେତେବେଳେ ନାଟକ ଲେଖିବା ଆରମ୍ଭ କଲେ, କବିତା ଲେଖିବା ଯେତେବେଳେ ଆରମ୍ଭ କଲେ, ତ ଦିଟା ପରେ କେବେ କମ୍ପେୟାର କରିଛନ୍ତି ବା ଆପଣଙ୍କୁ କୋଉଟା ବେଶୀ ଟଫ୍ ଲାଗେ?
ନାଇଁ ନାଇଁ, ମୋତେ ତ ବେଶୀକରି ନାଟକ ଲେଖିବା ପାଇଁ ଭଲ ଲାଗେ।
ଆଚ୍ଛା।
ଆଉ ନାଟକ ଲେଖେ, କବିତା ବି ଲେଖେ, ଗଳ୍ପ ବି ଲେଖେ। ମୋର 20-25ଟା ଗଳ୍ପ ବି ଲେଖିଛି ମୁଁ, ତା ବିଭିନ୍ନ ପତ୍ର ପତ୍ରିକାରେ ପ୍ରକାଶିତ ହେଇଛି। ଆଉ ମୋତେ ନାଟକ ଲେଖିବା ପାଇଁ ବହୁତ ଶାନ୍ତି ଲାଗେ, ବହୁତ ଭଲ ଲାଗେ।
ଆଚ୍ଛା, ନାଟକ ଯେମିତି କହିଲେ କି ନାଟକ ନିର୍ଦ୍ଦେଶନା ଦେବା ପାଇଁ ଆପଣଙ୍କୁ ବହୁତ ଭଲ ଲାଗେ, ଆପଣ ଅଭିନୟ ମଧ୍ୟ କରିଛନ୍ତି, ପ୍ଲେ କରିଛନ୍ତି ବହୁତ, କି ଆପଣ ଦୂରଦର୍ଶନ କଥା କୁହନ୍ତୁ, ସବୁ ଜାଗାରେ ଆପଣ ପ୍ଲେ କରିଛନ୍ତି।
ହଁ, କରିଛି। ହଁ ହଁ।
ତ ଅଭିନୟ କରିବା ଆଉ ନିର୍ଦ୍ଦେଶନା ଦେବା, ଆପଣଙ୍କୁ ଯଦି ଚୁଜ୍ କରାଯିବ କି ଦୁଇଟା ଯାକ କାମ ଭିତରୁ କୋଉଟା ଆପଣ ପସନ୍ଦ କରନ୍ତି?
ନାଇଁ, ମୋତେ ତ ବେଶୀକରି ନାଟକ ଲେଖିବା ପାଇଁ ଭଲ ଲାଗେ।
ଆଚ୍ଛା।
ଯେହେତୁ ମୁଁ ପ୍ରଥମରୁ ମଞ୍ଚ ଅଭିନେତା ଥିଲି, ଆଉ ମୋର ଗୁରୁ ନବୀନ କୁମାର ଦାସ ସେ ଗୋଟେ କହିଲେ ଯେ ତୁ ନାଟକ ଗୋଟେ ଲେଖାଲେଖି କରିକି କରିଦେ। ମୁଁ ସେଠୁ ଲେଖିବା ଆରମ୍ଭ କଲି। ଆଉ ମୋତେ ଦୁଇଟା ଯାକ ଭଲ ଲାଗେ, କିନ୍ତୁ ନାଟକ ଲେଖିବା ପାଇଁ ବହୁତ ଶାନ୍ତି ମିଳେ।
ଆଚ୍ଛା, ଫାଷ୍ଟ ଆପଣ କୋଉ ନାଟକ ଲେଖିଥିଲେ?
ମୋର ନାଟକ ହେଉଛି ଅସତ୍।
ଆଚ୍ଛା, ସେଥିରେ ଅଭିନୟ ମଧ୍ୟ କରିଥିଲେ ନା ନିର୍ଦ୍ଦେଶନା ଦେଇଥିଲେ?
ନା, ମୁଁ ସେଥିରେ ଅଭିନୟ କରିନଥିଲି, ମୁଁ ଲେଖିଥିଲି ଏବଂ ନିର୍ଦ୍ଦେଶନା ମଧ୍ୟ ଦେଇଥିଲି।
ଆଚ୍ଛା, ତ ଏମିତି କେବେ ହେଇଛି ଗୋଟେ ନାଟକ ଥିବ, ଆପଣ ଲେଖିଥିବେ, ନିର୍ଦ୍ଦେଶନା ଦେଇଥିବେ, ତା ସହିତ ଅଭିନୟ ମଧ୍ୟ କରିଥିବେ?
ହଁ।
ଆଚ୍ଛା, ସେ ନାଟକଟି କଣ ଥିଲା?
ସେ ନାଟକ ଥିଲା ଆମର ଗୋଟେ ନାଟକ ଥିଲା ଆମର, ଟିକେ ଇଏ ହେଇଯାଉଛି, ସମ୍ବଲପୁରୀ ନାଟକଟା।
ଆଚ୍ଛା, ଏ ତିନିଟା ଜିନିଷ କରିବା ବେଶୀ ମାନେ ହେଡେକ୍ ଥାଏ କି ଆପଣଙ୍କୁ ନାଇଁ ନିର୍ଦ୍ଦେଶନା ଦେବା, ତା ସହିତ ଲେଖିବା, ତା ସହିତ ଅଭିନୟ କରିବା, ପ୍ରେସର ପଡେ ଆପଣଙ୍କୁ ନାଇଁ କି ନାଇଁ ଏସବୁ ଜିନିଷ?
ହଁ, ଗୋଟେ ଭୁଲିଗଲି। ନାଇଁ, କିଛି ଅସୁବିଧା ନାହିଁ, ପ୍ରେସର ତ ପଡ଼େନି। ଯେଉଁଟା ଯେତେବେଳେ ଦରକାର ଲାଗେ, ଆମେ ତ କଳାକାର ଲୋକ, କରିବା ପାଇଁ କିଛି ଅସୁବିଧା ନାହିଁ।
ସେ ନିର୍ଦ୍ଦେଶନା ଯେମିତି କୁହନ୍ତି କି ଜଣେ ଡିରେକ୍ଟର ସେଇ ହିସାବରେ ଆକ୍ଟର ମାନଙ୍କୁ ଚୁଜ୍ କରନ୍ତି ଯୋଉମାନେ କି ତାଙ୍କ ଚିନ୍ତାଧାରାଟାକୁ ପ୍ରେଜେଣ୍ଟ କରିପାରିବେ।
ହଁ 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 ହଁ।
ତ ଆପଣଙ୍କୁ ସୁବିଧା ହୁଏ କି ନାଇଁ ଆପଣଙ୍କ ଚିନ୍ତାଧାରା ଆପଣ ବହୁତ ଭଲ ଭାବରେ ଜଷ୍ଟିଫାଇ କରିପାରନ୍ତି ଅଭିନୟ ମାଧ୍ୟମରେ?
ହଁ, ଆମେ ଯେଉଁ କଳାକାର ଯେଉଁ ଅଭିନୟ କରିପାରିବ, ସେହି କଳାକାରକୁ ଆମେ ସେଇ କ୍ୟାରେକ୍ଟରଟା ଦେଉ। କାହିଁକି ନା ଯେହେତୁ ଆମର ଅନୁଷ୍ଠାନରେ 20 ଜଣ ପିଲା ଆଉ ଝିଅମାନେ ବି ଅଛନ୍ତି, ଯେଉଁ ରେଗୁଲାର କରୁଛନ୍ତି ଆମ ପାଖରେ, କିଏ କେଉଁଟା କରିପାରିବ ନ କରିପାରିବ ସେଟା ଆମକୁ ଜଣାଅଛି, କିଛି ଅସୁବିଧା ନାହିଁ। ଆଉ ସେଟା ଚାଲିଛି, ସବୁ କରୁଛୁ ଆଉ।
ଆଚ୍ଛା, ଯେମିତି କହିଲେ କି କ୍ୟାରେକ୍ଟର ଚୁଜ୍ କରିବାକୁ ହେଲେ ଆପଣଙ୍କର ଅନୁଷ୍ଠାନର ପିଲାମାନେ ଅଛନ୍ତି, ଆପଣ ନିଜେ ହିଁ କରନ୍ତି।
ହଁ, ମୁଁ ନିଜେ କରେ, ମୁଁ ନିଜେ କରେ। ହଁ।
ଫାଷ୍ଟ ଯେତେବେଳେ ଅନୁଷ୍ଠାନ ଯେତେବେଳେ ତିଆରି କରିଥିଲେ, ଯେତେବେଳେ ନାଟକ ଯେତେବେଳେ ଚୁଜ୍ କରିଥିଲେ, ଯେତେବେଳେ ଆପଣ ଯେତେବେଳେ କାମ କରୁଥିଲେ ଆଜ ଏ ଚାଇଲ୍ଡ ଆର୍ଟିଷ୍ଟ କଥା କୁହନ୍ତୁ କି ଯେତେବେଳେ ଧୀରେ ଧୀରେ ଆପଣ ଯେତେବେଳେ ବଡ଼ ହେଲେ, ମଞ୍ଚ ଅଭିନୟ କଲେ ଯେତେବେଳେ, ତ ଆପଣଙ୍କର ଏମିତି ଗୋଟେ ଫେଭରେଟ୍ କ୍ୟାରେକ୍ଟର ଥିବ ଯୋଉଟା କି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ, ଆପଣ ବହୁତ ଟାଇମ୍ ଚେଷ୍ଟା କରୁଥିବେ କି ନାଇଁ ମୋତେ ଏଇ କ୍ୟାରେକ୍ଟର ଦେଲେ ମୁଁ ବହୁତ ଭଲ ଭାବରେ କରିପାରିବି, କି ଆପଣଙ୍କର ଇଚ୍ଛା ଥିବ ପ୍ଲେ କରିବା ପାଇଁ?
ଆଜ୍ଞା। ହଁ ହଁ। ଆଚ୍ଛା, ସେଇଟା ତ ଯେଉଁ ନାଟକର କାହାଣୀ ଯେମିତି ଲେଖାଯାଏ, କେଉଁ କଳାକାର କେଉଁ ଅଭିନେତ୍ରୀ ତାକୁ ସେଇ କ୍ୟାରେକ୍ଟରଟା ଠିକ୍ ହେଇପାରିବ ନା ହେଇପାରିବନି, ସେ ତ ନିର୍ଦ୍ଦେଶକଙ୍କ ଉପରେ ନିର୍ଭର କରେ। ଆଉ ସେଟା ଆମେ ସବୁ ଦେଖିକି ତାର ନାଟ୍ୟ ଯେଉଁମାନେ କଳାକାରମାନେ ଅଛନ୍ତି ସେମାନଙ୍କୁ ଦେଖିକିରି ସେ ରୋଲ୍ ମାନେ ଦିଆଯାଏ। ଆଉ ମୁଁ ଯଦି ମୋ କଥା ଯଦି ପଚାରୁଛନ୍ତି, ମୁଁ ବେଶୀକରି ପେଥେଟିକ୍ କ୍ୟାରେକ୍ଟର କରେ, ଯେଉଁଟା ଦୁଃଖ ଏମିତି ଯଦି ବେଶୀ ପେଥେଟିକ୍ ଥିବ ସେଟାକୁ ମୁଁ ବେଶୀ ଭଲ ପାଏ ଆଉ ସେହି ନାଟକ ମୁଁ ବେଶୀ ଲେଖେ।
ଆଚ୍ଛା।
ମୁଁ ଲୋକକୁ କନ୍ଦେଇବି, ମୁଁ ହସେଇବିନି। ଯଦି ଗୋଟେ ନାଟ୍ୟକାର ନାଟକ ଲେଖୁଛି, ଦର୍ଶକକୁ ଯଦି ଆମେ ତାର ଆଖିରୁ ଅଶ୍ରୁ ଯଦି ବାହାର କରି ନ ପାରିଲା, ଆମେ କି ନାଟ୍ୟକାର?
ଆଜ୍ଞା।
ଖାଲି ହସେଇ ଦେଲେ ହେବନି, ଦୁଃଖ କାହାଣୀ ଥିବା କଥା, ସେ ନାଟକକୁ ସେ ଜୀବନ ସାରା ଝୁରୁଥିବା କଥା, କାହାଣୀ ମନେ ଥିବା କଥା।
ଆଜ୍ଞା।
ସେହି ନାଟକ ଆମେ ବିଭିନ୍ନ ମଞ୍ଚରେ, ବିଭିନ୍ନ ଅଞ୍ଚଳରେ ଆମେ ନାଟକ କରିଛୁ, ପ୍ରତପ୍ରାନ୍ତ ହଉ, ଦୂରଦର୍ଶନ ହଉ କିମ୍ବା ଆମର ରାଜ୍ୟସ୍ତରୀୟ ନାଟକ ପ୍ରତିଯୋଗିତା ହଉ, ସବୁଥିରେ ମୋର ବେଶୀକରି ପ୍ୟାଥେଟିକ୍ ଦୃଶ୍ୟ ଥାଏ।
ଆଜ୍ଞା। ଆଚ୍ଛା, ତ ଦର୍ଶକମାନଙ୍କୁ ଆପଣ କନ୍ଦେଇବାରେ ବିଶ୍ୱାସ କରନ୍ତି?
ହଁ।
ନିଜେ ବି କାନ୍ଦନ୍ତି?
ହଁ।
ନିଜ ଅଭିନୟ ମାଧ୍ୟମରେ ଦର୍ଶକମାନଙ୍କୁ ମଧ୍ୟ କନ୍ଦାନ୍ତି।
ନିଶ୍ଚୟ। ନିଶ୍ଚୟ।
ଏମିତି କେବେ ହେଇଛି ଆପଣଙ୍କ ସହିତ କି ଆପଣ ଗୋଟେ କ୍ୟାରେକ୍ଟର କରିଥିବେ, କିନ୍ତୁ କହିଲେ କି କନ୍ଦେଇବାକୁ ଆପଣଙ୍କୁ ଭଲ ଲାଗେ, ଆପଣ କାନ୍ଦିଥିବେ ଆଉ ଦର୍ଶକମାନେ କାନ୍ଦିଥିବେ?
ହଁ, ହେଇଛି।
ଆଉ ଯେତେବେଳେ ଅଭିନୟ ଯେତେବେଳେ ସରିଥିବ, ଯେତେବେଳେ ପ୍ଲେ ସରିଥିବ, ଆପଣଙ୍କୁ ବହୁତ ଆପ୍ରିସିଏସନ ମିଳିଥିବ?
ହଁ, ମିଳିଛି।
ଆଚ୍ଛା, ଏମିତି କୋଉ ନାଟକଟି ଥିଲା ଆଉ କଣ କ୍ୟାରେକ୍ଟର ଥିଲା ଆପଣଙ୍କର?
ସେଟା ଗୋଟେ ଆମର ସମ୍ବଲପୁରୀ ଭାଷାରେ ଗୋଟେ ନାଟକ ଅଛି ଛାଡ଼ପତ୍ର ବୋଲିକିରି।
ଆଚ୍ଛା।
ଛାରି ତାର ନାଁଟା, ଗୋଟେ ଝିଅ ତା ଶାଶୁଘରୁ ଛାଡ଼ପତ୍ର ହେଇଥିବ, ସେହି ନାଟକ ମୁଁ ଲେଖିଥିଲି। ସେଇଟା ବଲାଙ୍ଗୀର ଯୁବବାଣୀ ବିଭାଗରେ ନାଟକ ଯୁବବାଣୀ ବିଭାଗରେ ପ୍ରଚାର ହେଇଥିଲା। ଆଉ ସେଥିରେ ମୁଁ ବାପା କ୍ୟାରେକ୍ଟର କରୁଥିଲି ଆଉ ମୋ ଝିଅ କ୍ୟାରେକ୍ଟର ଗୋଟେ ଝିଅଟେ କରୁଥିଲା। ଆଉ ସେଥିରେ ମୁଁ ବହୁତ କାନ୍ଦିଥିଲି। ଆଉ ଆପଣ ବିଶ୍ୱାସ କରିପାରିବେନି, ସେଇଟା 2007 ସାଲର କଥା କହୁଛି ମୁଁ। ମୋର ସେଇ ଛାରି ନାଟକଟା 200 ପୋଷ୍ଟ କାର୍ଡ଼ ପାଇଥିଲା।
ଆଚ୍ଛା।
Post card.
ଆଜ୍ଞା।
ଆଉ ସେଥିରେ ବହୁତ ପ୍ରଶଂସା ମୋତେ ମିଳିଥିଲା। ଆଉ ସେତେବେଳେ ସେ କାର୍ଯ୍ୟକ୍ରମ ନିଷ୍ପାଦକ ଜୟରାମ ମୁଣ୍ଡା ଥିଲେ।
ନିହାତି ଭାବରେ ଆଉ ଅନେକ କଥା ହେବା ଆଗକୁ। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ହ୍ୟାଲୋ।
ହଁ, ନିଶ୍ଚୟ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ମୁଁ କିଶୋର ପଟେଲ କହୁଥିଲି ବଲାଙ୍ଗୀରରୁ।
ଆଚ୍ଛା, କେମିତି ଅଛନ୍ତି ଆପଣ?
ହଁ, ଭଲ ଅଛି। ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢିଆ ଅଛି, thank you so much. ଆଜି ଆମ ସହିତ ଇନ୍ଦ୍ରମଣି ସାର୍ ଅଛନ୍ତି, କଥା ହୁଅନ୍ତୁ।
ହଁ, ଇନ୍ଦ୍ରା ଭାଇ।
ଆଜ୍ଞା, ନମସ୍କାର।
ନମସ୍କାର, ଆଉ କେମିତି ଅଛନ୍ତି?
ଭଲ ଅଛି ସାର୍।
ହଉ, ଆଉ ବହୁତ ଖୁସି ଲାଗିଲା ଆପଣ MBC TV library ଗଲେ।
ଆଜ୍ଞା।
ମୁଁ ପଚାରିବାକୁ ଯାଉଛି, ଆପଣ ଏ ଲାଇନଟା, ଆର୍ଟିଷ୍ଟ ଲାଇନଟା କେବେ ଷ୍ଟାର୍ଟ କଲେ, ସେଟା ଟିକେ ଜାଣିବାକୁ ପାଉଛି।
ଆଜ୍ଞା। କେମିତି ଷ୍ଟାର୍ଟ କଲି ତ, ମୁଁ ତ ପିଲାବେଳରୁ ମୁଁ କଳା ପ୍ରତି ମୋର ଦୁର୍ବଳତା ଥିଲା।
ଆଜ୍ଞା।
ପଢ଼ିଲା ବେଳେ। ଆଉ ବରେଣ୍ୟ ନାଟ୍ୟ ନିର୍ଦ୍ଦେଶକ ଶମ୍ଭୁ ପ୍ରସାଦ ଦାସ, ନବୀନ କୁମାର ଦାସ, ଏମାନେ ମୋତେ ବହୁତ ପ୍ରେରଣା ଦେଇଛନ୍ତି। ଆଉ ମୋର ଅଛନ୍ତି ବରେଣ୍ୟ ମଞ୍ଚ ଅଭିନେତା ସଦାକର କୁମ୍ଭାର, ଏମାନେ ମୋତେ ବହୁତ ନାଟକ କ୍ଷେତ୍ରରେ ସାହାଯ୍ୟ ସହଯୋଗ ଏବଂ ପ୍ରେରଣା ଦେଇଛନ୍ତି। ଆଉ ସେମାନଙ୍କ ପ୍ରେରଣା ପାଇଁ ଆଜି ମୁଁ ଭୁବନେଶ୍ୱର MBC ଟିଭିରେ ଆଜି ମୋର ସାକ୍ଷାତକାର ଚାଲିଛି। ଆଉ ବହୁତ ଆପଣମାନଙ୍କର ଆଶୀର୍ବାଦରୁ ଚାଲିଛି ଆଉ।
ହଉ, କିଛି ଗୋଟେ ଡାୟଲଗ ମୁଁ ଶୁଣିବାକୁ ଚାହୁଁଛି।
ଆଜ୍ଞା।
ଗୋଟେ ଯୋଉଟା ହେଲେ ବି ଚଳିବ।
ଆଜ୍ଞା।
ଭାଇଙ୍କର ଗୋଟେ ଫରମାଇଶ ଅଛି କି ଗୋଟେ ଡାଇଲଗ?
ହଁ, କହିଦେବି ମୁଁ। ଗୋଟେ ନାଟକ ଥିଲା ଆମର ଜଗନର କଥା।
ଆଚ୍ଛା।
ଆମେ ସମ୍ବଲପୁର ଦୂରଦର୍ଶନରେ ସେ ନାଟକ, ଭୁଲ କହିଲି ମୁଁ, ସେଟା ରାଜ୍ୟସ୍ତରୀୟ ନାଟକ ପ୍ରତିଯୋଗିତାରେ ଆମେ କରିଥିଲୁ ସମ୍ବଲପୁରରେ, ଜଗନର କଥା। ତାର ଗୋଟେ ଡାୟଲଗଟି ମୁଁ କହିଦେଉଛି।
ଆଜ୍ଞା।
ଏ କୁରେ ଫୁଲ, କୁରେ ଫୁଲ, କାହି ଯାଏସି ରେ? ଘରେ ଖାଇନି ଥାଏ ଯେ, ମୁଇଁ ପରେ ଜଙ୍ଗଲୁ ଆଇଲି ନ, କାହିଁ ଗଲା ଯେ? ଆ ଆ ଆ, ଦେଖିଆ କେତେ ଗଛ ଆନିଛେ, ଦେଖିଆ ଦେଶୀ ମହୁଲି ଟିକେ ପିଇ ଦେଇଛେ ତ, ଦେ ଦେ ଦେ, କାଣା କାଣା ଭଜା ଭୁଜି ଟିକେ ଭାଜିଛୁ ବୋଲେ ଦେ ଖାଇମି। ଗୋଟେ ଡାୟଲଗ ଥିଲା ସେ।
ଆଚ୍ଛା, ନିହାତି ଭାବରେ thank you so much ଆପଣଙ୍କ କଲ୍ କରିଥିବାରୁ। ତ ନିହାତି ଭାବରେ ଯେମିତି କହିଲେ କି ପିଲାଦିନୁ ଆପଣ ଇନ୍ସପାୟାର ହେଇଥିଲେ କି ନାଇଁ ଅଭିନୟକୁ ନେଇକି, କାରଣ ଘରେ ଗୋଟେ ସେମିତି ମାହୋଲ ଥିଲା କି ଭାଇମାନେ ଆପଣଙ୍କର ନାଟକ କରୁଥିଲେ, ବଡ଼ ଗୁରୁଜନ ମାନେ ଆପଣଙ୍କ ନାଟକ କରୁଥିଲେ, ତ ସେଇଠୁ ହିଁ ଆପଣଙ୍କର ଜର୍ଣ୍ଣି ଆରମ୍ଭ ହେଇଥିଲା।
ହଁ।
ତ ଆପଣ ଯେତେବେଳେ ଧୀରେ ଧୀରେ ଇଣ୍ଟରେଷ୍ଟ ନେଲେ, ତ ଘରେ କେତେ ସପୋର୍ଟ କରିଥିଲେ ଆପଣଙ୍କୁ?
ଘରେ 100% ସପୋର୍ଟ। ଆଉ ଭାଇମାନେ ଆଗରୁ କରୁଥିଲେ, ପୌରାଣିକ ନାଟକ ମାନେ କରୁଥିଲେ, ମୁଁ ଦେଖିଛି। ସେତେବେଳେ ଯେତେବେଳେ ରିହର୍ସାଲ୍ କରନ୍ତି, ଆମ ଗାଁରେ ଗୋଟେ ଅନୁଷ୍ଠାନ ଅଛି, ଘର ଅଛି, କ୍ଲବ୍ ଘର ଅଛି, ସେଠି କରନ୍ତି। ଆମେ ଯେତେବେଳେ ଦେଖି ଯାଉଥିଲୁ ପିଲାବେଳେ, ସେଠି ଆମକୁ ସେମାନଙ୍କୁ ଘୋଡ଼ାଇ ଦେଉଥିଲେ। ତ ଏମିତି ଥିଲା ସେ ପିଲାଦିନ କଥା। ସେଥିରେ ଆମେ ଇମ୍ପ୍ରେସ୍ ହେଇକିରି କଲୁ, ଆଉ ସେ ଭଲ ଲାଗିଲା, ଚାଲିଲା ଆଉ।
ଆଚ୍ଛା, ଯେମିତି କହିଲେ ପିଲାଦିନେ ଆପଣ ନାଟକ ଦେଖିବା ପାଇଁ ଯାଉଥିଲେ, ଆପଣଙ୍କୁ ଘୋଡ଼େଇ ଦଉଥିଲେ।
ହଁ।
ତ ଯେତେବେଳେ ଯୋଉମାନେ ଘୋଡ଼େଇ ଦଉଥିଲେ ଆପଣଙ୍କୁ, ତ ଆଜି ଯେତେବେଳେ ଆପଣଙ୍କୁ ସବୁଠି ଦେଖୁଛନ୍ତି, ଏତେ ପ୍ରଶଂସା ପାଉଛନ୍ତି ଆପଣ ଅଭିନୟକୁ ନେଇକି, ତ କଣ କୁହନ୍ତି, କେତେ ଆପ୍ରିସିଏସନ କରନ୍ତି ଆପଣଙ୍କୁ?
ମ୍ୟାଡ଼ାମ। ସେମାନେ ତ ବହୁତ ଭଲ ପାଆନ୍ତି। ସେମାନେ ଆଉ କରୁନାହାନ୍ତି, ସେମାନଙ୍କର ବୟସ ହେଇଗଲାଣି, ଆଉ ସେମାନେ ଏବେ ଆଉ ନାଟକ କ୍ଷେତ୍ରରେ ଆସୁନାହାନ୍ତି। ଆମେମାନେ କରୁଛୁ, ସେମାନଙ୍କର ସପୋର୍ଟ ଅଛି, ସେମାନେ ବହୁତ ଭଲ ପାଆନ୍ତି, ପଚାରନ୍ତି କେଉଁଠିକି ପ୍ରୋଗ୍ରାମ ଫୋଗ୍ରାମ ଗଲେ ସେମାନେ କେଉଁ ନାଟକ କରିବ, କ'ଣ କରିବ, ଯେଉଁ କଳା କ୍ଷେତ୍ର କଥା ତ ଜାଣୁଛନ୍ତି ଆପଣମାନେ। ଆଉ ସେମାନେ ଭଲ ମନ୍ଦ ବୁଝନ୍ତି। ପେପର ଫେପରରେ ପଢ଼େ ଯଦି ବାହାରେ କିମ୍ବା କୌଣସି ପତ୍ର ପତ୍ରିକାରେ ବାହାରିଲେ ସେମାନେ ଦେଖେ, ମୁଁ ଦେଖାଏ ସେମାନଙ୍କୁ, ବହୁତ ଖୁସି ହୁଅନ୍ତି। ଆଗକୁ ଯିବା ପାଇଁ ସେମାନେ ଭଲ ପାଆନ୍ତି ଆଉ ସେମାନେ କହନ୍ତି ବି।
ଆଚ୍ଛା, ଘରେ କିଏ କିଏ ଅଛନ୍ତି?
ଘରେ ଏବେ ମୋ ମା ଅଛି, ବାପା ଆଉ ନାହାନ୍ତି, ସେ ଚାଲିଗଲେଣି। ଆଉ ମୋ ଧର୍ମପତ୍ନୀ ଶ୍ରୀମତୀ ଆନନ୍ଦିନୀ ବାରିକ, ଆଉ ମୋର ତିନୋଟି ଝିଅ ଅଛନ୍ତି, ସେମାନେ ଘରେ ଅଛନ୍ତି।
ଆଜ୍ଞା, ଘରେ ଏବେ କିଏ ଅଭିନୟକୁ ନେଇକି ରୁଚି ରଖିଛନ୍ତି?
ଘରେ ମୋ ମଝିଆ ଝିଅ ଟିକେ ନାଚ କରେ, ଆଉ ବଡ଼ ଝିଅଟା ଟିକେ ପେଣ୍ଟିଂ କାମ କରିବା ପାଇଁ ଟିକେ ସେ ବେଶୀ ଭଲ ପାଏ, କି କଳାକୁ ବିରୋଧ କରେନି, ଦେଖେ। ଆଉ ସ୍କୁଲରେ ଏନ୍ତା ଯଦି ଫଙ୍କସନ୍ ହେଲେ ଆମର ସମ୍ବଲପୁରୀ ନାଚ ଫାଚ ଟିକେ କରେ ଆଉ।
ଆଚ୍ଛା, ନିହାତି ଭାବରେ ଯେମିତି କହିଲେ କି ଆପଣ କବିତା ବହୁତ ଅଧିକା ଲେଖିଛନ୍ତି, 500ରୁ ଉର୍ଦ୍ଧ୍ୱ କବିତା ଲେଖିଛନ୍ତି।
ହଁ ମ୍ୟାମ୍।
ତ ସେମିତି କିଛି କବିତା ମନେ ଅଛି ଯୋଉଟା କି ଆମ ଦର୍ଶକମାନଙ୍କ ପାଇଁ ଶୁଣାଇବାକୁ ଚାହିଁବେ?
କବିତା ତ ମନେ ଅଛି ମ୍ୟାମ୍, କିନ୍ତୁ ବହୁଦିନ ହେଲା ନା କବିତା ମୁଁ ଲେଖୁନି। ଆପଣ ଯେହେତୁ କହୁଛନ୍ତି, ସେଇଟା ମନେ ନାହିଁ ଆଉ।
ଆଚ୍ଛା, ତ ନିହାତି ଭାବରେ ଯେମିତି ଅଭିନୟ କଥା କୁହନ୍ତୁ, କବିତା କଥା କୁହନ୍ତୁ, ଗଳ୍ପ କଥା କୁହନ୍ତୁ, ଆପଣ ସବୁଥିରେ ନିଜର ପାରଦର୍ଶିତା ପ୍ରଦର୍ଶନ କରିଛନ୍ତି।
ହଁ ମ୍ୟାମ୍।
ସମସ୍ତେ ଆପଣଙ୍କୁ ବହୁତ ପସନ୍ଦ କରିଛନ୍ତି।
ପସନ୍ଦ, ହଁ।
ତ ନିହାତି ଏମିତି କିଛି ମୋମେଣ୍ଟ ଅଛି କି, କାରଣ ସବୁବେଳେ ଯେତେବେଳେ ନିଜ ଲାଇଫରେ ଆମେ କିଛି ଗୋଟେ ଆଚିଭ୍ କରୁ, ଚେଷ୍ଟା କରୁ, ତ ନିହାତି ବହୁତ ଷ୍ଟ୍ରଗଲ୍ ଥାଏ, ଏମିତି କିଛି ଗୋଟେ ଗୋଟେ ମୋମେଣ୍ଟ ଆସେ କି ଆମେ ହାରିଯାଉ, ଏମିତି କିଛି ହେଇଛି ଆପଣଙ୍କ ସହିତ?
ହଁ, ହେଇଛି ମ୍ୟାମ୍। ବହୁତ ଲୋକ ତ ବହୁତ କଥା କହନ୍ତି। ଯେହେତୁ ଆମେ ଗ୍ରାମାଞ୍ଚଳରେ ରହୁଛୁ, ଦାରିଦ୍ର୍ୟ ଦୂରୀକରଣ ଭିତରେ ଥିଲେ ମଧ୍ୟ ଅଛୁ ମଧ୍ୟ, ଆଉ ବହୁତ ଅସୁବିଧା ହୁଏ। ବହୁତ ଲୋକ ବି ବହୁତ କଥା କହନ୍ତି, କିନ୍ତୁ ମୁଁ ତାକୁ ଭାଙ୍ଗି ବି ପଡ଼ିଛି, ନିରାଶ ବି ହେଇଛି, କାନ୍ଦିଛି ମଧ୍ୟ। ଆଉ କଳାକାର ଜୀବନ ଗୋଟେ ଏମିତି ଜୀବନ ଯେ ସେ କଳା କ୍ଷେତ୍ରକୁ ତା ମାଇଣ୍ଡଟା ପଳେଇଗଲେ ସେ ସବୁ ଜିନିଷକୁ ଭୁଲିଯାଏ।
ଆଜ୍ଞା,
ଲୋକ ତ କହିବେ, ବହୁତ ଲୋକ ବହୁତ କଥା କହିବେ, ତାକୁ ଯଦି ଆମେ ଧରି ବସି ଚାଲିବା, ଆମେ କଳାକାର ହେଇପାରିବାନି।
ନିହାତି ଭାବରେ ଟିକେ ଇଣ୍ଟରପ୍ଟ କରିବା ପାଇଁ ଚାହିଁବି, କଥା ହେବା ଆପଣଙ୍କ ଲାଇଫ ଷ୍ଟୋରି ବିଷୟରେ। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା।
ହଁ, ଠିକ୍ ଅଛି।
Hello,
Madam, good morning.
very good morning, କିଏ କହୁଛନ୍ତି?
ମ୍ୟାଡ଼ାମ, ସାଗର କହୁଥିଲି ଭୁବନେଶ୍ୱର।
ଆଚ୍ଛା, ଆମ ସହିତ ଆଜି ଇନ୍ଦ୍ରମଣି ସାର୍ ଅଛନ୍ତି, କଥା ହୁଅନ୍ତୁ।
ସାର୍ ନମସ୍କାର।
ନମସ୍କାର ସାର୍।
ସାର୍, ଆପଣଙ୍କୁ ତ ପ୍ରଥମେ ଶୁଭେଚ୍ଛା ଦେବି କି ଯେଉଁଭଳି ଭାବରେ ଆପଣ କାମ କରୁଛନ୍ତି। ଏମବିସି ଆଜି ସକାଳୁ ସକାଳୁ ଆସିକି ଆମକୁ ବହୁତ କଥା କହିଲେ କଳା ଜଗତ ବିଷୟରେ, ବହୁତ କଥା ଆମେ ଶିଖିଲୁ।
ହଁ ସାର୍। ହଁ ସାର୍।
ସାର୍, ଆପଣଙ୍କ ନିର୍ଦ୍ଦେଶନା ଯେତିକି ବଳିଷ୍ଠ, ଆପଣ ମଲ୍ଟି ଟ୍ୟାଲେଣ୍ଟେଡ, ଆଉ ଆପଣଙ୍କର ଭାଷା ବି ସେତିକି, ଯେତିକି ଗୁରୁତ୍ୱ ଦଉଛନ୍ତି ଆମ କଳା ସଂସ୍କୃତି କି କଳା ଜଗତକୁ ବଞ୍ଚେଇବା ପାଇଁ।
ସାର୍।
ସାର୍, ଗୋଟେ କଥା କହିବି, ଯଦି ଆମେ କଳାକାରକୁ ଭଲ ପାଉଛୁ, ଭାଷାକୁ ଭଲ ପାଉଛୁ, ଓଡ଼ିଶାକୁ ଭଲ ପାଉଛୁ, ତେବେ ଏବେ ଯୋଉ ଗୋଟେ ନୂଆ ବିବାଦ ଆସିଛି ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ୟାକୁ ନେଇକି ଆପଣ ଜଣେ କଳାକାର ହିସାବରେ କଣ କହିବେ?
ସାର୍। ସାର୍ ଦେଖନ୍ତୁ, ଓଡ଼ିଶା ଗୋଟିଏ, କେଉଁଟା ପଶ୍ଚିମ ଓଡ଼ିଶା କେଉଁଟା ପୂର୍ବ ଓଡ଼ିଶା ମୁଁ ସେଇଟା ଭାବେନି। ଆମେ ଓଡ଼ିଶା ମାଟିର ସନ୍ତାନ, ଓଡ଼ିଶା ମାଟି ଆମର, ଓଡ଼ିଶା ରାଜ୍ୟ ଆମର, ଏଥିରେ କିଛି ଭାବିବାର ଦ୍ୱିମତ ନାହିଁ। ଯେହେତୁ ଆମେ ଗର୍ବ କରି କହିବା ମୁଁ ଜଣେ ଓଡ଼ିଆ ଏବଂ ଓଡ଼ିଶାରେ ଜନ୍ମିତ, ଆଉ କିଏ କ'ଣ କହିଲା ସେଇଟା ଅଲଗା କଥା, ସେଇଟା ଫିଲ୍ମ ଇଣ୍ଡଷ୍ଟ୍ରିର କଥା, ଆମେ ସେପଟକୁ ଯିବାନି। ଆଉ ଆମେ କଳା ସଂସ୍କୃତି, ଆମେ ଗ୍ରାମାଞ୍ଚଳର ଲୋକ, ଆମେ ଗାଁ ଗହଳିରେ ଅଛୁ, ବସବାସ କରୁଛୁ, ଏଇଟା ଅଲଗା ସେଇଟା ଅଲଗା, ସେଥିରେ ମୁଁ କିଛି ବକ୍ତବ୍ୟ ରଖିବି ନାହିଁ।
ଆଜ୍ଞା, thank you so much for calling. ନିହାତି ଭାବରେ ଯେମିତି କହୁଥିଲେ କି ଜୀବନରେ ତ ବହୁତ ଏମିତି ଷ୍ଟ୍ରଗଲ୍ ଆସିଛି, ବହୁତ ସମୟ ଆସିଛି କି ସମସ୍ତଙ୍କ ଲାଇଫରେ ଆସେ।
ଆସିଛି। ଆସେ।
କାରଣ ଯେତେବେଳେ ଆମେ ଗୋଟେ ମାଇଣ୍ଡ ସେଟ୍ କରୁ କି ନାଇଁ, ଆମକୁ ଆଚିଭ୍ କରିବାର ଅଛି ଆଉ ପ୍ରଫେସନାଲି କି ବେସିକାଲି କି ଆମ ଯେମିତି ଅଭିନୟ କ୍ଷେତ୍ରରେ ଯେମିତି କହିଲେ କି ଏତେ ସ୍କୋପ୍ ନଥାଏ, ଯୋଉଠୁ ଆପଣ ବିଲଙ୍ଗ କରନ୍ତି, ଯୋଉଠି ଆପଣ ଆସୁଛନ୍ତି, ସେ ଟାଇମରେ ଏତେ ସ୍କୋପ୍ ନଥିଲା ବା ଏତେ ସବୁ ଜିନିଷ ଆମେ ଗୋଟେ ଜିନିଷ ଆଚିଭ୍ ଯେତେବେଳେ କରିବା ପାଇଁ ବହୁତ କଷ୍ଟ କରିବାକୁ ଆପଣଙ୍କୁ ପଡ଼ିଛି।
ହଁ ମ୍ୟାମ୍, ପଡ଼ିଛି। ଆମେ ଯେହେତୁ ବରଗଡ଼ ଜିଲ୍ଲାର ଶେଷ ସୀମାରେ ଅଛୁ, ବଲାଙ୍ଗୀରର ବର୍ଡ଼ରରେ ଅଛୁ ଆମେ, ଆମକୁ ସେତେବେଳେ ଆମ ରାଜଧାନୀ ଭୁବନେଶ୍ୱରକୁ କିମ୍ବା ସମ୍ବଲପୁର ଆସୁ କି ଭୁବନେଶ୍ୱର କି କଟକ ପୁରୀ ଆସୁ, ଆମକୁ ବହୁତ ଅସୁବିଧା ହେଉଥିଲା। ଏବେ ଆଉ ସେ ଅସୁବିଧା ନାହିଁ। ଆମ ପାଖରେ କିମ୍ବା ଆମ ଗାଁ ପାଖରୁ ବସ୍ର ସୁବିଧା ନଥିଲା। ଆମେ ବଲାଙ୍ଗୀର ଆସିବୁ କିମ୍ବା ବରଗଡ଼ ଆସିବୁ କିମ୍ବା ପଦ୍ମପୁର ଯିବୁ, ସେଇ ଦୂରକୁ ଗଲେ ଆମକୁ ସହରକୁ ଆସିବାକୁ ପଡ଼ୁଥିଲା। ଏବେ ନାହିଁ, ସେସବୁ ସୁବିଧା ହେଇଗଲାଣି ଏବେ। ଆଉ ଯେତେବେଳେ ଆମେ ନାଟକ କରୁଥିଲୁ କିମ୍ବା କୌଣସି ନା କୌଣସି ପ୍ରୋଗ୍ରାମ୍ କରୁଥିଲୁ, ଆମକୁ ଗାଡ଼ି ଭଡ଼ା କରିବାକୁ ପଡ଼େ। ରୋଡ଼ ରାସ୍ତା ଏତେ ନଥିଲା। ଏବେ ସବୁ ଠିକ୍ଠାକ୍ ହେଇଗଲାଣି, ଆଉ ଅସୁବିଧା ନାହିଁ। ଆଉ ବିଭିନ୍ନ ଜାଗାକୁ ଆମେ ଯାଇପାରୁଛୁ ଏବେ ଠିକ୍ଠାକ୍ ହିସାବରେ, ଆଉ ପ୍ରୋଗ୍ରାମ୍ କରିପାରୁଛୁ ମଧ୍ୟ।
ଆଜ୍ଞା, ନିହାତି ଯେମିତି କୁହନ୍ତି ଗୋଟେ କଳାକାର ମନରେ ବହୁତ ସାରା ଦୁଃଖ ଥାଏ କି ଆଜିକା ଟାଇମରେ ଯଦି ଦେଖିବା କି ପିଲାମାନେ ବୋଧେ ହୁଏତ ନାଟକରୁ ଟିକେ ଦୂରେଇ ଗଲେଣି। ସେମାନେ ବେଶୀ ଟେଲିଭିଜନ ହଉ, ଫିଲ୍ମ ହଉ, ଚାହୁଁଛନ୍ତି କି ନାଇଁ ଆମେ କମ୍ ଟାଇମରେ ବେଶୀ ଅଧିକା ଫେମସ୍ ହବୁ। ଏଇସବୁ ଜିନିଷକୁ ନେଇକି ଶିକ୍ଷା ଲାଭଟା ବହୁତ କମ୍ ହେଇଯାଇଛି। କ'ଣ କହିବା ପାଇଁ ଚାହିଁବେ ଆଜି ଡିରେକ୍ଟର ହିସାବରେ ଆପଣ?
ଦେଖନ୍ତୁ, ଯେତେବେଳେ ଆଜିର ଯୁବ ସମାଜ ମୋବାଇଲ, ଏ ଟିଭି, ଇଣ୍ଟରନେଟ୍, ବିଭିନ୍ନ ପତ୍ରପତ୍ରିକା ଗଣମାଧ୍ୟମର ବହୁତ ଆଗେଇ ଗଲାଣି। ଯେତେବେଳେ ଆମେ ଆରମ୍ଭ କରୁଥିଲୁ, 94 95 ମସିହାର କଥା ମୁଁ କହୁଛି, ସେତେବେଳେ ଆମ ଗାଁ ଗହଳାର କଥା କହୁଛି ମୁଁ, ସେତେବେଳେ ଏତିକି ସୁବିଧା ନଥିଲା। ଏବେ ବହୁତ ସୁବିଧା ହେଇଗଲାଣି। ବର୍ତ୍ତମାନର ଯୁବ ସମାଜକୁ ମୁଁ ଯେଉଁମାନେ ଷ୍ଟ୍ରଗଲ୍ କରନ୍ତୁ, ସାଧନା କରନ୍ତୁ, କଳା ସାଧନା ନ କଲେ ଆଗକୁ ଯାଇ ହେବ ନାହିଁ। ବର୍ତ୍ତମାନର ଯୁବପିଢ଼ି କ'ଣ କରୁଛନ୍ତି? ରାତାରାତି ବଡ଼ ଲୋକ ହୋଇଯାଉଛନ୍ତି। ଏ ଟିଭି ସିରିଏଲ୍ ମାଧ୍ୟମରେ, ଯାହା ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ, ବିଭିନ୍ନ କ୍ଷେତ୍ରରେ ଯୁବକମାନେ କେଉଁଟା ଟିକେ କ'ଣ କରିଦେଲେ ପେପରରେ ବାହାରି ଯାଉଛି, ଟିଭିରେ ବାଜି ଯାଉଛି, ଆଉ ଫେସବୁକ୍, ହ୍ୱାଟ୍ସଅପ୍, ଏଇ ତ ଆପଣ ଜାଣୁଛନ୍ତି, ଏଇଟା ସବୁ ଭାଇରାଲ କରିଦେଉଛନ୍ତି। କିନ୍ତୁ ଆମ ସମୟରୁ ଏମିତି କିଛି ସୁବିଧା ନଥିଲା। ତାପରେ ବି ଆମେ ଷ୍ଟ୍ରଗଲ୍ କରୁଥିଲୁ, କାମ କରୁଥିଲୁ। ଗୁଣ ଚିହ୍ନେ ଗୁଣିଆ ଗୋଟେ ଢଗ ଅଛି। ଆମେ କରିଛୁ ବୋଲି ଆଜି ଏତେ ଦୂର ପହଞ୍ଚି ପାରିଛୁ, ପରିଶ୍ରମ କରିଛୁ ବୋଲି। ଯଦି ପରିଶ୍ରମ ନ କରିଥାନ୍ତୁ, ଆଜି ଆପଣଙ୍କ MBC ଟିଭିରେ ମୁଁ ସାକ୍ଷାତକାର ଦେଉନଥାନ୍ତି। କାହିଁକିନା ବହୁତ କାମ କରିଛୁ ଆମେ, ବହୁତ ଷ୍ଟ୍ରଗଲ୍ କରିଛୁ। ନାଟକ ରାତି ରାତି ଅନିଦ୍ରା ରହି, ବହୁତ ଲୋକଙ୍କ ବହୁତ କଥା ଶୁଣି, ଲେଖା ଲୁଖି କରିକିରି, ବହୁତ ଲୋକଙ୍କ ସାଙ୍ଗରେ ଚିହ୍ନା ପରିଚୟ ହେଇକି, ସେତେବେଳେ ପେପରରେ ଆମର ବିଭିନ୍ନ ଲୋକଙ୍କର ବାହାରେ, ଆମେ ତ ଗାଁ ଗହଳି ଲୋକ, ଆମେ ଜଣ କଲେ ବି ଆମର ଟିକେ କେଉଁଠି ନ୍ୟୁଜ୍ରେ ବି ବାହାରି ପାରୁନଥିଲା। ଏବେ ବାହାରୁଛି, ବିଭିନ୍ନ ପତ୍ର ପତ୍ରିକା, ବିଭିନ୍ନ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଆମର ସବୁ ବାହାରି ପାରୁଛି। କିନ୍ତୁ ସେତେବେଳେ ସେମିତି ସୁବିଧା ନଥିଲା। ବର୍ତ୍ତମାନ ତ ଆଜିକାଲି କେଉଁଠି ଟିକେ ଡାନ୍ସ କରିଦେଲେ ପେପରରେ ଛାଇ ହେଇଯାଉଛି, ନ୍ୟୁଜ୍ରେ ବାଜି ଯାଉଛି, ଫେସବୁକ୍ରେ ଆସୁଛି, ହ୍ୱାଟ୍ସଆପ୍ରେ ଆସୁଛି। ସେତେବେଳେ ସୁବିଧା ଏତିକି ନଥିଲା। ପରିଶ୍ରମ ନ କଲେ କଳାକାର କେବେ ବଡ଼ ଲୋକ ହେଇପାରିବନି। ଧରନ୍ତୁ ଜଣେ କଳାକାର ହେବ, ତାର ଯଦି କଳା ଉପରେ ଯଦି ଜ୍ଞାନ ନଥିବ, ସେ କଳାକାର ହେଇକି ଲାଭ କ'ଣ? ଆପଣ ମୋତେ କ୍ୱେଶ୍ଚନ୍ଟେ କଲେ, ମୁଁ କ୍ୱେଶ୍ଚନ୍ ଯଦି ଆନ୍ସର୍ ଦେଇ ନ ପାରିଲି, ମୁଁ କି କଳାକାର? ଆମେ ବିଭିନ୍ନ ନାଟକ ଲେଖୁଛୁ, ଆମର ଅଭିଜ୍ଞତା ଅଛି। ଆମେ ବିଭିନ୍ନ ପତ୍ରପତ୍ରିକା ହେଲା, ବହି ହେଲା, ନାଟକ ଦେଖୁଛୁ ଆମେ। ମୁଁ ହଜାର ହଜାର ନାଟକ ଦେଖିଛି, ଶହ ଶହ ନାଟକ ଦେଖିଛି, ଲେଖିଛି ମଧ୍ୟ, ବିଭିନ୍ନ ପତ୍ରପତ୍ରିକା, ବହି ପୁସ୍ତକ ପଢ଼ିଛି, ତାପରେ ମୁଁ ଲେଖିପାରୁଛି। ବର୍ତ୍ତମାନ ଯୁବ ସମାଜ ବହି ପଢ଼ୁନାହାନ୍ତି। ସମୟ କାହିଁ ବହି ପଢ଼ିବା ପାଇଁ? ସମସ୍ତେ ମୋବାଇଲରେ ପାଗଳ ହେଇଯାଉଛନ୍ତି। ଆଉ ରାତାରାତି ଷ୍ଟାର, ସେମାନଙ୍କୁ କେଉଁଠି କ୍ୱେଶ୍ଚନ୍ କରିଦେଲେ ମୁଁ ମୁଡ଼ିଦେବେ। ଗୁରୁ କରୁନାହାନ୍ତି। ସେମାନେ ତ ନିଜେ ଗୋଟେ ଗୋଟେ 2-4 ଦିନ କି 5 ଦିନ, ବର୍ଷେ 2 ବର୍ଷ କରିଦେଲେ ସେମାନେ ନିଜେ ଗୋଟେ ଗୋଟେ ଗୁରୁ। ଗୁରୁ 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 ବିନା କିଛି ହେଇପାରିବନି।
ଆଜ୍ଞା, ନିହାତି।
ମୋର ତିନୋଟି ଗୁରୁ, ମୁଁ ତିନୋଟି ଗୁରୁ କରିଛି।
ନିହାତି, ଯେମିତି କହିଲି କଳା ହେଉଛି ସାଧନା।
ସାଧନା ଜିନିଷ।
ସାଧନା ବିନା କିଛି ହିଁ ହେଇ ବି ପାରିବନି।
ହେଇପାରିବନି।
ଆମେ ନିଜ ଲାଇଫରେ ଆମେ ଆଗକୁ କେବେ ଯଦି ଯେମିତି କହିଲେ କି ସେଇ ଟାଇମରେ ସୁବିଧା ନଥିଲା, ସୋସିଆଲ ମିଡ଼ିଆ କଥା କୁହନ୍ତୁ, ଇଲେକ୍ଟ୍ରିକ୍ ମିଡ଼ିଆ କଥା କୁହନ୍ତୁ, ଯେତେବେଳେ ମିଡ଼ିଆ ସେକ୍ଟର ଏତେ ଯେତେବେଳେ ହେଇଯିବ, ଆମେ ଟେକ୍ନିକାଲି ବହୁତ ଡେଭଲପ୍ କରିଛେ।
ଯାଇପାରିବାନି।
ତ ଯେତେବେଳେ ଆପଣଙ୍କ ଟାଇମରେ ଯଦି ସେମିତି କିଛି ମାନେ ସ୍କୋପ୍ ଥାନ୍ତା ଏସବୁ ଜିନିଷକୁ ନେଇକି, ତ ମେ ବି ଆପଣଙ୍କ ଲାଇଫରେ କିଛି ଚେଞ୍ଜେସ୍ ହେଇଥାନ୍ତା, ଆପଣ ଭାବୁଛନ୍ତି?
ହଁ, ହେଇଥାନ୍ତା। ମୋର ଇଚ୍ଛା ଥିଲା। ମୁଁ ଜୀବନରେ ଟେଲିଫିଲ୍ମ କରିଛି ଆଉ ଅଭିନୟ ବି କରିଛି। ମୋର ଲକ୍ଷ୍ୟ ଥିଲା ମୁଁ ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରିବା ପାଇଁ ମୋର ଇଚ୍ଛା ଥିଲା। କିନ୍ତୁ ମୁଁ ସୁଯୋଗ ବି ପାଇଥିଲି। ଆପଣ ଜାଣିଥିବେ, ବରଗଡ଼ ଜିଲ୍ଲା ନୃସିଂହନାଥ ଗୋଟେ ପୀଠ ଅଛି। ସେପଟେ ଗୋଟେ 1994 ସାଲରେ ଗୋଟେ ଟେଲିଫିଲ୍ମ ହେଇଥିଲା, ନୃସିଂହନାଥ ମାହାତ୍ମ୍ୟ ବୋଲି। ଦୁଇଟା ଭାଷାରେ ହେଇଥିଲା ସେଟା, ସମ୍ବଲପୁରୀ ଏବଂ ଓଡ଼ିଆ ଭାଷାରେ ହେଇଥିଲା। ଆଉ ସେଥିରେ ମୁଁ ସେନାପତି ଭୂମିକା ଅଭିନୟ କରିଥିଲି। ଆଉ ସେତେବେଳେ ଡାଇରେକ୍ଟର ଆମର ଭୁବନେଶ୍ୱର ଥିଲେ ରମେଶ ଚନ୍ଦ୍ର ପଟ୍ଟନାୟକ। ମୋର ଅଭିନୟ ଦେଖି ସେ କହିଥିଲେ ଯେ ଆପଣଙ୍କୁ ଓଡ଼ିଆ ଫିଲ୍ମରେ ସୁଯୋଗ ମିଳିବ ବୋଲି ସେ କଥା ଦେଇଥିଲେ। ସେତେବେଳେ ମୋବାଇଲ ନଥିଲା, ଲ୍ୟାଣ୍ଡ ଫୋନ୍ ଥିଲା। ଥରେ ଆମେ ଯୋଗାଯୋଗ ତାକୁ କରିଥିଲୁ। ଆପଣ ଧରନ୍ତୁ, ଗାଇସିଲେଟ୍ ବ୍ଲକରେ ସେତେବେଳେ ଗୋଟିଏ ଲ୍ୟାଣ୍ଡ ଫୋନ୍ ଥିଲା, STD ଫୋନ୍ଟା। ସେଥିରେ କରିଥିଲୁ ଆମେ। ସେ ଡାକିଥିଲେ ମଧ୍ୟ, ଦୁର୍ଭାଗ୍ୟବଶତଃ ଆମେ ଆସିପାରିଲୁ ନାହିଁ ଭୁବନେଶ୍ୱର। ଆଉ ସେହି ଦିନଠୁ ଆଉ ସୁଯୋଗ ମିଳିଲାନି। କିନ୍ତୁ ଆମେ କରିପାରିଛୁ, ନିଜେ କରିପାରିଛୁ, କିନ୍ତୁ ବଡ଼ ପରଦାରେ ଆସିପାରିନୁ। ସେ ଅବଶୋଷଟା ରହିଗଲା ମୋର। ଆଉ କିଛି ଅବଶୋଷ ରହିନି, ସେ ଗୋଟେ ଜିନିଷ ଖାଲି ଅବଶୋଷ ରହିଗଲା।
ଆଚ୍ଛା, ଯଦି ଏବେ ଯେମିତି କହିଲେ କି ଆମ ମାନେ ସ୍ୱପ୍ନ ତ ସମସ୍ତଙ୍କର ଥାଏ କି ବଡ଼ ପରଦାରେ ଆସିବା ହଉ ବା ଅଭିନୟ କରିବା ହଉ, ଯଦି ଏବେ ଯଦି ଆପଣଙ୍କୁ ଚାନ୍ସ ମିଳେ ତ କରିବାକୁ ଚାହିଁବେ?
ମୁଁ ରେଡି, ମୁଁ କରିପାରିବି, କିଛି ଅସୁବିଧା ନାହିଁ।
ଆଚ୍ଛା, ସେମିତି କିଛି ମନରେ କିଛି ଅଛି କି ନାହିଁ, ମତେ ଏଇ କ୍ୟାରେକ୍ଟରଟି ଥିଲେ ମୁଁ କରିବି? ଆପଣଙ୍କ ଚଏସ୍ରେ କିଛି କ୍ୟାରେକ୍ଟର ଅଛି? କାରଣ ଏତେ କ୍ୟାରେକ୍ଟର ଆପଣ ତିଆରି କରୁଛନ୍ତି, ପିଲାମାନଙ୍କୁ ଡିରେକ୍ସନ ଦଉଛନ୍ତି, ତ ମନରେ କିଛି ଗୋଟେ ଇଚ୍ଛା ଥିବ କି ନାଇଁ, ଯଦି ମୁଁ କରେ ତ ଏମିତି ଗୋଟେ କ୍ୟାରେକ୍ଟର ହେଇଥିବ ଯୋଉଟାକୁ ମୁଁ ବହୁତ ଭଲ ଭାବରେ ଜଷ୍ଟିଫାଏ
ମୁଁ ପ୍ୟାଥେଟିକ୍ ଅଭିନୟ ବେଶୀ କରିପାରେ। ପ୍ୟାଥେଟିକ୍ ଅଭିନୟ ହିଁ ମୋତେ ଭଲ ଲାଗେ। ଯଦି ବି ସୁଯୋଗ ମିଳେ, ମୁଁ ପ୍ୟାଥେଟିକ୍ ଭୂମିକା କରିବା ପାଇଁ ରାଜି।
ଆଚ୍ଛା, ତ ଯେମିତିକି ଷ୍ଟାର୍ଟିଂରୁ ଆପଣ କହିଲେ କି ଆପଣଙ୍କୁ କନ୍ଦେଇବାକୁ ଭଲ ଲାଗେ ଲୋକମାନଙ୍କୁ ବା ନିଜେ କାନ୍ଦି ଅନ୍ୟଙ୍କୁ କନ୍ଦେଇବାକୁ ଭଲ ଲାଗେ, ପାଥେଟିକ୍ କରିବାକୁ, ପାଥେଟିକ୍ କ୍ୟାରେକ୍ଟରକୁ କାହିଁକି ଏତେ ଚୁଜ୍ କଲେ ଆପଣ?
ମୁଁ ଛୋଟ ଦିନରୁ, ଆମେ ଗୋଟେ ଗରିବ ପରିବାରରେ ଜନ୍ମ ହେବ, ଆମର ସେତେଟା ଷ୍ଟାଟସ୍ କିଛି ଏମିତି ନାହିଁ। ଆଉ ସବୁବେଳେ ମୁଁ ଦୁଃଖୀଙ୍କୁ ଭଲ ପାଏ, କଷ୍ଟ କରୁଥିବା ଲୋକଙ୍କୁ ଭଲ ପାଏ। ମୁଁ ସୁଖୀକୁ କେବେ ଭଲ ପାଏନି। ଦୁଃଖ ଦୁର୍ଦ୍ଦଶା ଲୋକଙ୍କୁ ଯାଇକି ତା ଘରେ ଛିଡ଼ା ହେବା, କିଛି ତାକୁ ଦୁଇ କଥା କହିକି ତାର ମନରେ ସାନ୍ତ୍ୱନା ଦେବା ମୋର ଧର୍ମ। ଆଉ ମୁଁ ସେ କଷ୍ଟ କରିଛି, ବହୁତ କଷ୍ଟ କରିଛି। ସେ କଷ୍ଟକୁ ମୁଁ କେବେ ଭୁଲି ପାରିବିନି, କଳା କ୍ଷେତ୍ରରେ ହେଉ କି ପରିବାର କ୍ଷେତ୍ରରେ ହେଉ। ଆମର ଗୋଟେ ବଡ଼ ଫ୍ୟାମିଲି, ଆଉ ମୋ ପାଞ୍ଚଟା ଭଉଣୀ, ମୁଁ ସବା ସାନ। ଆଉ ଯେଉଁ କଷ୍ଟ ମୋ ବାପା ମା' କରିଥିଲେ, ସେ କଷ୍ଟକୁ ମୁଁ କେବେ ଜୀବନରେ ଭୁଲି ପାରିନି। ଆଉ ସେ କଷ୍ଟ ଦେଖିଲେ ମୋ ଆଖିରୁ ଅଶ୍ରୁ ବହିଯାଏ। ଆଉ ଯେତେ ଅସୁବିଧା ଥିଲେ ମଧ୍ୟ ମୁଁ ଯାଇକି ତା ପାଖେ ଛିଡ଼ା ହୁଏ। ଆଉ ବେଶୀ କରି ମୁଁ ଦୁଃଖ ଯନ୍ତ୍ରଣାର ଲୋକମାନଙ୍କର ଚରିତ୍ରକୁ ନେଇକି ମୁଁ ନାଟକ ତିଆରି କରେ।
ଆଜ୍ଞା, ତ ନିହାତି ଭାବରେ ମନର ପରିପ୍ରକାଶ, ଯୋଉଟାକି ମନର ଇଚ୍ଛାଟାକୁ ଆପଣ ବହୁତ ଭଲ ଭାବରେ କନଭର୍ଟ କରିଦିଅନ୍ତି କି ଆପଣଙ୍କ ଲେଖା ମାଧ୍ୟମରେ ହଉ ବା ଆପଣଙ୍କ ଅଭିନୟ ମାଧ୍ୟମରେ।
କବିତା ବି ସେମିତି ଲେଖେ ମୁଁ, ଗଳ୍ପ ବି ଲେଖେ ଏବଂ ନାଟକ ବି ତିଆରି କରେ ସେମିତି। ମୋ ଯେଉଁ ନାଟକ ଦେଖିବେ, ପେଥେଟିକ୍ ନିଶ୍ଚୟ ଥିବ। ହଁ।
ତ ନିହାତି ତା ସହିତ ଆପଣ କୋରିଓଗ୍ରାଫର ମଧ୍ୟ, କୋରିଓଗ୍ରାଫି ମଧ୍ୟ କରନ୍ତି। ତ କ'ଣ କହିବା ପାଇଁ ଚାହିଁବେ, କାରଣ ମଲ୍ଟି ଟ୍ୟାଲେଣ୍ଟେଡ ଆପଣ?
କୋରିଓଗ୍ରାଫର କରେ ଆମର। ମୁଁ ତ କାହାରି କିଏ ମୋତେ ଡାକି ନାହାନ୍ତି। ଆମ ଅନୁଷ୍ଠାନରେ ଯେତିକି କାମ ପଡ଼େ ଆଉ ଯାହା କରୁ, ମୁଁ ନିଜେ କରେ, ଆଉ ମୋତେ କିଛି ଅସୁବିଧା ହୁଏନି।
ଆଚ୍ଛା, ଏତେ ସବୁ ଜିନିଷ ଶିଖିଛନ୍ତି, କୋରିଓଗ୍ରାଫି କୋଉଠି ଦେଖିଥିଲେ ବା ଟ୍ରେନିଂ ନେଇଛନ୍ତି?
ଟ୍ରେନିଂ ତ ନେଇନି। ଆମ ଅଞ୍ଚଳରେ ଟ୍ରେନିଂର ସେମିତି କିଛି ସୁବିଧା ନାହିଁ, ସେମିତି ଲୋକ ନାହିଁ। ଆମେ ଯାହା ଦେଖି ଶୁଣି ପଢ଼ି ସବୁ ଶିକ୍ଷା କରିଛୁ। ଆଉ କିଛି ଏମିତି ମୁଁ କାହାଠୁ ଟ୍ରେନିଂ ନେଇନି। ଯାହା ମୋତେ ଗୁରୁମାନେ ଆଶୀର୍ବାଦ ଦେଇଛନ୍ତି, ଏବଂ ଯାହା ଶିଖେଇଛନ୍ତି, ଶମ୍ଭୁ ପ୍ରସାଦ ଦାସ କୁହନ୍ତୁ, ନବୀନ କୁମାର ଦାସ କୁହନ୍ତୁ, ସଦାକର କୁମ୍ଭାର କୁହନ୍ତୁ, ମୋର ଗୁରୁ ଯଶୋବନ୍ତ ପ୍ରଧାନର କଥା କୁହନ୍ତୁ, ଯେଉଁମାନେ ମୋତେ ଏହି ଦିଗକୁ ଆଣିଛନ୍ତି ବା ଏହି ଦିଗରେ ମୋତେ ସାହାଯ୍ୟ ସହଯୋଗ ଏବଂ ଉତ୍ସାହିତ କରିଛନ୍ତି, ସେମାନଙ୍କୁ ମୋର ଜୀବନରେ ଭୁଲି ପାରିବିନି। ଆଉ ସେମାନଙ୍କୁ ମୁଁ ସବୁବେଳେ ଚିରସ୍ମରଣୀୟ ହୋଇ ରହିବେ।
ଆଜ୍ଞା, ଯେମିତି କହିଲେ କି ଆପଣ କୌଣସି ବିଧିବଦ୍ଧ ଭାବରେ ଟ୍ରେନିଂ ନେଇନାହାନ୍ତି, ବଟ୍ ସବୁ ଜିନିଷକୁ ଆପଣ ବହୁତ ଭଲ ଭାବରେ ଜଷ୍ଟିଫାଇ କରିପାରିଛନ୍ତି। ତ ସବୁ ଯେମିତି କହିଲେ କି କଳା କ୍ଷେତ୍ରରେ ଗୋଟେ ସାଧନା ଦରକାର, ଆପଣ ସାଧନା କରିଛନ୍ତି, ଆଉ ଯୋଉଥିପାଇଁ ଆପଣ ଅନେକ ଜାଗାରେ ପୁରସ୍କୃତ ମଧ୍ୟ ହୋଇଛନ୍ତି।
ପୁରସ୍କାର କଥା କହୁଛନ୍ତି ମ୍ୟାମ୍, ଗୌରାଙ୍ଗମୁଣ୍ଡାଠୁ ଆରମ୍ଭ କରିକି ଦିଲ୍ଲୀ ପର୍ଯ୍ୟନ୍ତ ଓଡ଼ିଶାର 24ଟା ଜିଲ୍ଲାରେ ଆଜି ପର୍ଯ୍ୟନ୍ତ 600 ପୁରସ୍କାର ପାଇଛି। କାଲି ଗୋଟେ ପୁରସ୍କାର ଥିଲା ପୁରୀରେ, ମାନ୍ୟବର ଇଏ ବିଧାୟକ ଷଡ଼ଙ୍ଗୀ ସାର୍ ଦେଲେ କାଲି, ସୁଲେଖା ସାହିତ୍ୟ ସଂସଦ ବାଲେ କାଲି ଗୋଟେ ପୁରସ୍କାର ମିଳିଲା, ଜୟନ୍ତ କୁମାର ଷଡ଼ଙ୍ଗୀ ସାର୍, ବିଧାୟକ ପୁରୀ।
ଆଚ୍ଛା, ତ ଯେତେବେଳେ ଏତେ ପୁରସ୍କାରର ହକଦାର ହେଇସାରିଛନ୍ତି ଆପଣ, କେତେ ଖୁସି ଲାଗେ କି ଲୋକମାନେ ଯେତେବେଳେ ଏତେ ଭଲ ପାଇବା ଦିଅନ୍ତି ଆପଣଙ୍କୁ, ଯେତେବେଳେ ପୁରସ୍କାର ପାଇଁ ଆପଣଙ୍କ ନାଁ ଯେତେବେଳେ ଆନାଉନ୍ସ ହୁଏ?
ଖୁସି ତ ଲାଗେ ମ୍ୟାମ୍। ଗୋଟେ କଳାକାରର ଯଦି କଳାକାର ଠିକ୍ ହିସାବରେ ସାଧନା କରିଥିବ ଏବଂ ଠିକ୍ ହିସାବରେ କାମ କରୁଥିବ, ପୁରସ୍କାରଟେ ମିଳିଲେ ଖୁସି ଲାଗେ। ଆଉ ପୁରସ୍କାର ତ ବହୁତ ପାଇଛି, ଯେଉଁ ଜିନିଷଟା ମୁଁ ଆଜି ପର୍ଯ୍ୟନ୍ତ ପାଇପାରି ନାହିଁ, ସେଇଟା ମୋର ଅବଶୋଷ ରହିଯାଇଛି, ମିଡ଼ିଆ ସାମ୍ନାରେ କହିବିନି। ଆଉ ବହୁତ ପୁରସ୍କାର ପାଇଛି, କିନ୍ତୁ ଯେଉଁ ପୁରସ୍କାର ପାଇବା କଥା, ଯିଏ ମୋତେ ମୋ ମନ ଭିତରେ ଶାନ୍ତି ଦେବା କଥା, ମୁଁ ଓଡ଼ିଶା ସରକାରଙ୍କର ଯେଉଁ ଅଛି ଏକାଡେମୀ କଥା କୁହନ୍ତୁ, ଏଇଟା ମିଳିନି। ସେ ଅବସ୍ଥା ମୋର ରହିଯାଇଛି। ଦେଖାଯାଉ, ଏବେ 2023ରେ ମୁଁ ଭାରତ ସରକାରଙ୍କର ସିନିୟର ଫେଲୋସିପ୍ ନାଟକ କ୍ଷେତ୍ରରେ ପାଇଛି। ବରଗଡ଼ ଜିଲ୍ଲାରେ ମୁଁ ନାଟକ କ୍ଷେତ୍ରରେ ପାଇଛି। ଆଉ ସେଇଟା ମୋ ରିସର୍ଚ୍ଚ ବର୍ତ୍ତମାନ ଚାଲିଛି, ମୋର ରିସର୍ଚ୍ଚ ଚାଲିଛି। 6 ମାସ ପ୍ରୋଜେକ୍ଟ ମୁଁ ରେଡ଼ି କରୁଛି ଭାରତ ସରକାରର ସଂସ୍କୃତି ମନ୍ତ୍ରାଳୟକୁ ପଠାଇବା ପାଇଁ, ସେଇଟା ବି କାମ କରୁଛି।
ଆଜ୍ଞା, ସେ ନିହାତି ଭାବରେ ସେଇ କାମରେ ଏବେ ବହୁତ ଟାଇମ୍ ଦଉଥିବେ।
ହଁ।
ତ ଦିଟାକୁ କେମିତି ମ୍ୟାନେଜ କରୁଛନ୍ତି ଆପଣ, କି ଆପଣଙ୍କର ଅଭିନୟ କଥା କୁହନ୍ତୁ, ନିର୍ଦ୍ଦେଶନା କଥା କୁହନ୍ତୁ ବା
ଦେଖନ୍ତୁ, ସବୁବେଳେ ତ ପ୍ରୋଗ୍ରାମ ହୁଏନି। ଯେହେତୁ ଆମେ ବରଗଡ଼ ଜିଲ୍ଲାର ଶେଷ ସୀମାରେ ରହୁଛୁ, କେତେବେଳେ କେମିତି ପ୍ରୋଗ୍ରାମ ଆସିଲେ ଆମେ କରୁ। କିନ୍ତୁ ଏବେ ରିସର୍ଚ୍ଚ କାମ ମୋର ଚାଲିଛି, ସବୁ କାମ ଚାଲିଛି, ପିଲାମାନେ ବି ଅଛନ୍ତି, ଆମର କଳାକାରମାନେ ବି ଅଛନ୍ତି। ଆଉ ମ୍ୟାନେଜ୍ କରିବାକୁ ହୁଏ ମ୍ୟାଡ଼ାମ୍। ଯଦି ମ୍ୟାନେଜ୍ ନ କରିବା, ଯେହେତୁ ଆମେ କଳା କ୍ଷେତ୍ରରେ ଅଛୁ, ରହିବୁ ମଧ୍ୟ ବଞ୍ଚିଥିବା ଯାଏ, ଏଇଟା ତ ଚାଲିଥିବ, ଏଟାକୁ ଛାଡ଼ି ହେବନି। ମୁଁ ଚେଷ୍ଟା ବି କରୁଛି ଛାଡ଼ିବା ପାଇଁ, କିନ୍ତୁ ଛାଡ଼ି ହେଉନି। ଚାଲିଛି। ଯେହେତୁ ଗୋଟେ ସୁଯୋଗଟେ ମିଳିଛି ମୋତେ ଭାରତ ସରକାରଙ୍କର ଗୋଟେ ସଂସ୍କୃତି ମନ୍ତ୍ରାଳୟ ଗୋଟେ କାମ କରିବା ପାଇଁ, ମୁଁ ସେଇଟା ବି ଚାଲିଛି, ଲେଖାଲେଖି ବି କାମ ଚାଲିଛି, ସବୁ ଚାଲିଛି, ଘରର କାମ ଧାମ ବି ଚାଲିଛି, ସବୁ ଚାଲିଛି।
ସବୁ ଜିନିଷକୁ ବହୁତ ଭଲ ଭାବରେ ଆପଣ ମ୍ୟାନେଜ କରିପାରୁଛନ୍ତି। ଯେମିତି କହିଲେ କି ଆପଣ ସବୁ ଜାଗାରେ ପୁରସ୍କୃତ ହେଇସାରିଛନ୍ତି, ପଲ୍ଲୀରୁ ଦିଲ୍ଲୀ ଯଦି ଆମେ କହିପାରିବା, ତ ପଲ୍ଲୀରୁ ଦିଲ୍ଲୀ ଯିବାର ଜର୍ଣ୍ଣି କେମିତି ଥିଲା ଆପଣଙ୍କର?
ସେଇଟା 2011 ସାଲରେ ଯେ ବର୍ଷ ମୁଁ ମ୍ୟାରେଜ୍ କଲି ସେ ବର୍ଷ ଥିଲା। ଆଉ ମୁଁ ଦିଲ୍ଲୀ ଯାଇଥିଲି, ମୋ ନାଁ ପଠେଇଥିଲେ ବରେଣ୍ୟ ସାହିତ୍ୟିକ ବାହାଦୁର ପାଟସାହାଣୀ ସାର୍, ଆଉ ସେ ପଠେଇ ଦେଇଥିଲେ ମୋ ନାଁ। ଆଉ ସେଥିପାଇଁ ନୂଆ ନୂଆ ମୁଁ ବାହା ହେଇଥିଲି, ଆଉ ସେତେବେଳେ ଗଲି, ମୁଁ ସେଠି 7 ଦିନ ଖଣ୍ଡେ ଦିଲ୍ଲୀ ରହିଲି।
ମ୍ୟାଡାମକୁ ନେଇକି ଯାଇଥିଲେ?
ନା, ମ୍ୟାଡ଼ାମ 7 ଦିନ ମାତ୍ର ରହିଲି ସେଠି। ଏଇଟା କେତେ ମାସେ, କେତେ ମାସେ 15 ଦିନ ଖାଲି ବାହା ହେବାର ହେଇଥିଲା, ବେଶୀ ବି ହେଇନି, ଆଉ ପଳେଇଥିଲି।
ଆଜ୍ଞା, ତ ସେଠି ପହଞ୍ଚିଲା ପରେ ଯେତେବେଳେ ଏନଭାରମେଣ୍ଟ ଥିଲା କି ଲୋକମାନେ ଆପଣଙ୍କୁ କେତେ ଭଲ ପାଇବା ଦେଲେ, ଆପଣଙ୍କ ଅଭିନୟ ହଉ, ଆପଣଙ୍କ ନିର୍ଦ୍ଦେଶନାକୁ ଏତେ ପ୍ରଶଂସା କରିଥିଲେ?
ମୋତେ ମଞ୍ଚ ଅଭିନେତା ହିସାବରେ ସେଠି ପୁରସ୍କାର ଗୋଟେ ମିଳିଥିଲା, ଆଉ ବହୁତ ଖୁସି ଲାଗିଲା। ବଡ଼ ଧରଣର ଅନୁଷ୍ଠାନଟିଏ, ଆଉ ବାହାଦୁର ପାଟସାହାଣୀ ସାର୍ ମୋର ସବୁ ଦେଖିକି ମୋର ନାଁଟା ଦେଇଥିଲେ, ସେ ଢେଙ୍କାନାଳ ଲୋକ। ଆଉ ବହୁତ ଖୁସି ଲାଗିଥିଲା, ଘରେ ବି ବହୁତ ଖୁସି ହେଲେ, ଆଉ ଏମିତି ଆଉ।
ଆଚ୍ଛା, ତ ନିହାତି ଭାବରେ ଆମେ ୱିଶ୍ କରିବୁ କି ଆପଣଙ୍କର ଯାହା ଇଚ୍ଛା ଅଛି କି ଯେଉଁ ପୁରସ୍କାର ପାଇବା ପାଇଁ ଆପଣଙ୍କର ଇଚ୍ଛା ଅଛି, ସେଇଟା ବହୁତ ଜଲ୍ଦି ଆପଣଙ୍କୁ ମିଳୁ।
ଯେମିତି କହିଲେ ମଞ୍ଚ ଅଭିନେତା ଭାବରେ ଆପଣଙ୍କୁ ପୁରସ୍କାର ମିଳିଥିଲା କି ମଞ୍ଚ ଅଭିନୟ କରିବା, ଆପଣ ବହୁତ ଟେଲିଫିଲ୍ମ ବି କରିଛନ୍ତି, ଅଭିନୟ କରିଛନ୍ତି, ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି, ତ ଦିଟା ଭିତରେ କ'ଣ ଫରକ ଆପଣଙ୍କୁ ଲାଗେ?
ହଁ ଆଜ୍ଞା, ଦେଖନ୍ତୁ, ମଞ୍ଚ ଏବଂ ଟେଲିଫିଲ୍ମ କଥା ଦୁଇଟା ଅଲଗା ଅଲଗା ପାର୍ଟ। ମଞ୍ଚ ନାଟକ ଲେଖିବା କିମ୍ବା ନିର୍ଦ୍ଦେଶନା ଦେବା ଏଇଟା ଗୋଟେ ଅଲଗା, ଆଉ ଟେଲିଫିଲ୍ମ କରିବା। ଟେଲିଫିଲ୍ମଟା କ'ଣ ହେଉଛି, ଆମେ ସୁଟିଂ କରୁଛୁ, ଡାଇଲଗ୍ ଗୋଟେ ଭୁଲ ହେଇଗଲେ ବି ଆମେ କଟ୍ କରିପାରୁଛୁ, କିନ୍ତୁ ମଞ୍ଚରେ ତ କଟ୍ ନାହିଁ। ଆପଣ ଯେତେବେଳେ ମଞ୍ଚରେ ଅଭିନୟ କରିବେ, ଯାହା ମୁଖସ୍ଥ କରିଥିବେ ତାହା କହିବେ, ଯଦି ବି ଭୁଲ ହେଇଗଲା ତାକୁ ମ୍ୟାନେଜ୍ କରିବାକୁ ପଡ଼ିବ।
ତାହା ହିଁ କହେ। ଆଜ୍ଞା,
ଯେଉଁମାନେ କଳାକାର ଲୋକ ଜାଣିପାରିବେ, ଆଉ ଦର୍ଶକ ସେମିତି କିଛି ତ ସେମିତି କିଛି ସବୁ ଜାଣିପାରିବେନି।
ଏମିତି କେବେ ହେଇଛି ଆପଣଙ୍କ ସହିତ କି ଅଭିନୟ କଲା ଟାଇମରେ ଭୁଲି ଯାଇଥିବ ଗୋଟେ ଡାଇଲଗ?
ମୁଁ ଡାଇଲଗ୍ ଭୁଲି ଯାଇଛି। ମୁଁ ଯେତେବେଳେ ଅଭିନୟ କରୁଥିଲି ସୁନା ପଞ୍ଜୁରୀକୁ ପେଚା ଚଢ଼େଇ, ଗୋଟେ ସାମାଜିକ ନାଟକ, ସେଇଟା ହେଉଥିଲା ରାତିରେ ଦୁର୍ଗା ପୂଜା ସମୟରେ।
ଆଚ୍ଛା।
ଆଉ ଯିଏ ମୋର ସହ କଳାକାର ଥିଲେ, ମୁଁ ବାହାରି ଯାଇଛି ମଞ୍ଚକୁ, ମୋ ଡାଇଲଗ୍ କହିଛି, ସେ ପହଞ୍ଚିଲାନି, ଟିକେ ଡେରି ହେଇଗଲା, ଗଲା ସେ। ଗଲାବେଳେ ଯେଉଁ ଡାଇଲଗ୍ କହିବା କଥା ଅନ୍ୟ ଡାଇଲଗ୍ କହିଦେଲା। ମୁଁ ତା ଡାଇଲଗ୍କୁ ଧରିପାରିଲିନି, ଆଉ ସେ ଡାଇଲଗ୍ଟା ଭୁଲିଗଲି, ସେ କହିଦେଲା, ଆଗରୁ କହିଦେଲା, ଭୁଲ ହେଇଗଲା, କିନ୍ତୁ ଦର୍ଶକ ଜାଣିପାରିଲେନି। ତା ପଛ ଡାଇଲଗ୍ ମୁଁ କହିଦେଲି, ପଛ ଡାଇଲଗ୍ କହିଦେଲା, ମ୍ୟାନେଜ୍ ହେଇଗଲା, କି ଲୋକ ଜାଣିପାରିଲେନି।
ଆଚ୍ଛା ଆଚ୍ଛା, ତ ନିହାତି ଭାବରେ କଥା ତ ନିହାତି ଭାବରେ ହେଲେ, କିନ୍ତୁ ଆଉ ଗୋଟେ ଡାଇଲଗ ନିହାତି ଭାବରେ ଆମେ ଶୁଣିବାକୁ ଚାହିଁବୁ।
ଡାଇଲଗ୍ଟେ କହିବା।
ଆଜ୍ଞା।
ଆଚ୍ଛା, ଆମର ରକ୍ତାକ୍ତ ଲାଲ ଇଲାକା ଗୋଟେ କାଳ୍ପନିକ ନାଟକ ଥିଲା, ଏଇଟା ବହୁତ ପୁରୁଣା ନାଟକଟା। ଆଉ ସେ ନାଟକର ଗୋଟେ ଧୀବର ଭୂମିକା, ଗୋଟେ 12 ବର୍ଷର ବାଳକ ଭୂମିକାରେ ମୁଁ ଅଭିନୟ କରୁଥିଲି। ଆଉ ସେଥିରେ ଗୋଟେ ଡାଇଲଗ୍ଟେ କହିଦେଉଛି। ବାପା, ତୁମେ ଆଉ ମାଛ ମାରିବାକୁ ଯିବନି ବାପା, ମୁଁ ଯେତେବେଳେ ଆଜି ବଡ଼ ହେଇଗଲିଣି, ଆଉ ତମେ ଆଉ ମାଛ ମାରିବାକୁ ଯିବନି, କାହିଁକି ନା ଆମ ଘରେ ଚୁଲି ଜଲୁନି, ତମେ ତ ରୋଗରେ ପଡ଼ିଛ। ମୁଁ ଯେତିକି ମାଛ ମାରିକି ଆଣିବି, ସେହି ମାଛ ମୁଁ ବଜାରକୁ ବିକ୍ରି କରିବି ବାପା, ଆର୍ ସେହି ପଇସାରେ ତୁମର ରୋଗ ଭଲ କରିବି। ଆଉ ଆମର ଏ ଗରିବର ଯେଉଁ ଦୁଃଖ ଦୁର୍ଦ୍ଦଶା ଅଛି, ସେଥିରେ ଆମର ପେଟ ଚଲୁଛି ବାପା। ଏମିତି ଗୋଟେ ଡାଇଲଗ୍ ଥିଲା ସେଟା।
ଆଚ୍ଛା, ନିହାତି ଭାବରେ ବହୁତ ସୁନ୍ଦର। କହିଲେ କି ଲାଇଭ୍ ଷ୍ଟେଜରେ ପରଫର୍ମ କରିବା, ଷ୍ଟେଜ ଶୋ କରିବା ବା ଥିଏଟରରେ ପ୍ଲେ କରିବା ଆଉ ଟେଲିଭିଜନ ବହୁତ ଅଲଗା।
ଅଲଗା।
ତ ନିହାତି ଭାବେ ଷ୍ଟ୍ରିଟ୍ ପ୍ଲେ ବି ଆପଣ ବହୁତ କରିଛନ୍ତି। ଷ୍ଟ୍ରିଟ୍ ପ୍ଲେ କେମିତି ଥାଏ ଆପଣଙ୍କର?
ହଁ, କରିଛି। ଷ୍ଟ୍ରିଟ୍ ପ୍ଲେଟା ସେଟା ବି କିଛି ଇଏ ନାହିଁ, ଯେଉଁମାନଙ୍କୁ ଅଭିଜ୍ଞତା ଅଛି।
ସିମିଲାର ଥାଏ କି ନାଇଁ? ଲାଇଭ୍ ଶୋ ଯେମିତି ହୁଏ ଷ୍ଟ୍ରିଟ୍ ପ୍ଲେ ବି ସେମିତି ହୁଏ? କାରଣ ବୋଧେ ହୁଏତ ଆମକୁ ଟ୍ରାଭେଲିଂ କରିବାକୁ ପଡ଼େ ସେଇ ଟାଇମ୍, ମୁଁ ଯେତିକି ଜାଣିଛି କି ଗୋଟେ ଗୋଟେ ଜାଗାକୁ ଯାଇକି ଲୋକମାନଙ୍କୁ ବୁଝେଇବା ହଉ, କିଛି ଗୋଟେ ଥିମ୍କୁ ନେଇକି ଆମେ ପ୍ରେଜେଣ୍ଟ କରୁ ସେଇ ଟାଇମ୍ରେ।
ହଁ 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 ହଁ, ଆମେ କରିଛୁ। ମୁଁ ଦାଦନ ଶ୍ରମିକ ଉପରେ କରିଛି, ଚାଇଲ୍ଡ ଲେବର ଉପରେ କାମ କରିଛି, ଡେଙ୍ଗୁ, ମ୍ୟାଲେରିଆ, ଡାଇରିଆ ଯେଉଁ ଓଡ଼ିଶା ସରକାରଙ୍କର ଯେଉଁ ଥିଲା, ଆମେ ସେଇଟା କରିଛୁ, ଦେବଗଡ଼ରେ ଆମେ କରିଛୁ।
ଆଚ୍ଛା, ନିହାତି ଭାବରେ ବୋଧେ ହୁଏତ ଷ୍ଟ୍ରିଟ୍ ପ୍ଲେଟା ଗୀତ ଆକାରରେ ହିଁ ଆମେ ଲୋକମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରୁ ଅଲମୋଷ୍ଟ।
ହଁ, ଯିଏ ଯେଉଁ ପ୍ରକାର କରିବ, ଯିଏ ଗୀତ ଆକାରରେ ବି କରିବ, ଯିଏ କରିପାରିଲା ସେଇଟା ଭଲ।
ଆଚ୍ଛା
କିନ୍ତୁ ଆମେ ପ୍ରଥମ ପ୍ରାନ୍ତ ନାଟକ କରୁଥିଲୁ, କିଛି ଗୀତ ଏବଂ କିଛି ନାଟକ। ଆମର ନାଚୁଥିଲେ ବି ଝିଅମାନେ ଏବଂ ପୁଅମାନେ ନାଟକ ବି କରୁଥିଲେ। ସେଇଟା ଦେବଗଡ଼ ଜିଲ୍ଲାରେ ମୁଁ ତାଙ୍କର ଯେଉଁ 3ଟା ବ୍ଲକ ଥିଲା, ଦେବଗଡ଼ର ସବୁ ବ୍ଲକ ସବୁ ଗାଁରେ ମୁଁ କରିଛି। ଦାଦନ ସମସ୍ୟା ହେଲା କିମ୍ବା ଆମର ଶ୍ରମିକମାନଙ୍କର ଶିଶୁ ଶ୍ରମିକ ଉପରେ ଥିଲା, ସେ ନାଟକ ଗୋଟେ ଆମେ କରିଛୁ ସେଠି।
ଆଚ୍ଛା, ଏମିତି କିଛି ମନେ ଅଛି ଯୋଉ ଫାଷ୍ଟ ଷ୍ଟ୍ରିଟ୍ ପ୍ଲେ ଯୋଉଟା ଥିବ ଆପଣଙ୍କର କି ନାଇଁ ଲୋକମାନେ ବହୁତ ପସନ୍ଦ କରିଥିବେ, ଯୋଉ ଗାଁକୁ ଯାଇଥିବେ, ଯୋଉଠିକି ଯାଇଥିବେ ପ୍ଲେ କରିବା ପାଇଁ, ଲୋକମାନେ ନାଇଁ ବୁଝିଥିବେ ଆଉ ଜାଣିଥିବେ ମଧ୍ୟ?
ହଁ, ସେଇ ନାଟକ ଥିଲା ଗୋଟେ ସମ୍ବଲପୁରୀ ପ୍ଲେ, ଗରିବର ଦୁଃଖ। ଗରିବର ଦୁଃଖ, ଯେଉଁ ଗରିବ ଲୋକମାନେ ଆମର ଓଡ଼ିଶାର ଉପାନ୍ତ, ଆମ ପଶ୍ଚିମ ଓଡ଼ିଶାର ଯେଉଁ ଅଛି, ଗରିବ ଲୋକମାନେ ଯେଉଁ ଇଟା ଗଢ଼ି ଯାଉଛନ୍ତି ହାଇଦ୍ରାବାଦକୁ, ବହୁତ ଦୁଃଖ କଷ୍ଟ ସେମାନେ ସହିକିରି ସେଠି କାମ କରୁଛନ୍ତି। ବିଭିନ୍ନ ସର୍ଦ୍ଦାରମାନେ ନେଇକି ତାଙ୍କୁ ମାଲିକମାନେ ନେଇକି ନିର୍ଯାତନା ମଧ୍ୟ ବି ଦେଇଛନ୍ତି। ଆମ ଗାଁରେ ଗୋଟେ ଘଟଣା ହେଇଥିଲା ଆଉ ଏଇ ଇଟା ଗଢ଼ା ବାବଦରେ। ମୁଁ ସେଠୁ ଦେଖିଲି ଯେ ସେ ବହୁତ କଷ୍ଟ କରିଥିଲା, ଆଉ ବହୁତ କଷ୍ଟ କରିକି ସେଠି ତା ପେଟ ପାଟଣା ପାଇଁ ଯାଇଥିଲା। ତାର ଝିଅ ବାହାଘର ପାଇଁ ପଇସା ପତ୍ର ତାର ଇଏ ସେ ଲାଗିଥିଲା, ସେଥିପାଇଁ ସେ ଯାଇଥିଲା। ସେ ଦିନେ କଥା ପଢ଼ୁ ପଢ଼ୁ କହିଲା, ଆଉ ସେଠୁ ମୁଁ ଦାଦନ ଶ୍ରମିକ ଉପରେ ଗୋଟେ ନାଟକ କରିବା ପାଇଁ ଯୋଜନାବଦ୍ଧ କଲି ଆଉ ନାଟକ ଲେଖିଥିଲି। ସେ ନାଟକ ବହୁତ ଜାଗାରେ ଷ୍ଟ୍ରିଟ୍ ପ୍ଲେ ହେଇଛି ଦେବଗଡ଼ ଜିଲ୍ଲାରେ, ଆଉ ବହୁତ ପ୍ରଶଂସା ବି ପାଇଛି। ଆଉ ସେ ସମୟର ଦେବଗଡ଼ କଲେକ୍ଟର ସେ ମୋତେ ପୁରସ୍କାର ବି ଦେଇଥିଲେ। ବିଭିନ୍ନ ପତ୍ର ପତ୍ରିକାରେ ଆମର ପେପର ବି ବାହାରିଥିଲା। ତାପସ କୁମାର ପୁନମ ଗୁହା ବୋଲି କଲେକ୍ଟର ଥିଲେ ସେତେବେଳେ। ଦାଦନ ଶ୍ରମିକ ଉପରେ ଆମେ ନାଟକ କରିଥିଲୁ।
ଆଚ୍ଛା, ନିହାତି ଭାବେ ଆମେ କହିପାରିବା କି ଅଭିନୟ ହେଉଛି ଆପଣଙ୍କ ଜୀବନର ମନ୍ତ୍ର।
ଆଜ୍ଞା।
ତ ନିହାତି ଅଭିନୟକୁ ନେଇକି ଯେମିତି କହିଲେ କି ଥିଏଟର ପ୍ଲେ ହଉ ବା ଷ୍ଟ୍ରିଟ୍ ପ୍ଲେ ହଉ, ଏ ପ୍ଲେକୁ ନେଇକି ଆପଣ ବହୁତ କାମ କରିଛନ୍ତି। ବଟ୍ ଆଜିକା ଟାଇମରେ ଆଜିକା ଯେଉଁ ଜେନେରେସନ୍ ଆସୁଛନ୍ତି, ତ ଏଇ ଥିଏଟରରୁ ଟିକେ ଦୂରେଇ ଯାଉଛନ୍ତି।
ଆଜ୍ଞା।
ଆମେ କହିପାରିବା କି ନାଇଁ ମଞ୍ଚ ଅଭିନୟକୁ ଏତେ ପସନ୍ଦ କରୁନାହାନ୍ତି ଆମେ କହିପାରିବା କି ନାଇଁ? ସେମାନେ ଆସୁଛନ୍ତି କି ନାଇଁ ଟିକେ ଯେମିତି ମୁଁ ଟିକେ ପୂର୍ବରୁ କହୁଥିଲି କି ଜଲ୍ଦି ଫେମସ୍ ହେବା ହଉ, ଫିଲ୍ମ ହଉ, ଟେଲିଭିଜନ ହଉ, ଏଇ ମାଧ୍ୟମରେ ହିଁ ସେମାନେ ଫେମସ୍ ହେବାକୁ ଚାହୁଁଛନ୍ତି ଆଉ ଥିଏଟରରୁ ଟିକେ ଦୂରେଇ ଯାଇଛନ୍ତି।
ନାଇଁ, ସୁଯୋଗ ମିଳିଲେ ସବୁ କାମ କରିବାକୁ ସୁବିଧା ହେବ, କିନ୍ତୁ ସୁଯୋଗ ମିଳିବା କଥା। ଆମେ ଗ୍ରାମୀଣ ଲୋକ, ଗ୍ରାମାଞ୍ଚଳ ଲୋକ, ଆଉ ସହର ଆମକୁ ଧରନ୍ତୁ ଆମର ବରଗଡ଼ ଜିଲ୍ଲା ହେଲା, ଆମେ 80 କିଲୋ 90 କିଲୋମିଟର ଦୂରରେ ଅଛୁ। ସହରର ଛାପ ଆମକୁ ମିଳୁନି, ସବୁ କଥା ଆମେ ଟିକେ ଜାଣିପାରୁନୁ। ବର୍ତ୍ତମାନ ସିନା ଏବେ ସବୁ ହେଇଗଲାଣି, ଆଗ କଥା ଯଦି କୁହାଯାଏ।
ଆଜ୍ଞା।
କିନ୍ତୁ ସୁଯୋଗ ମିଳିଲେ ସବୁ କାମ କରିବାକୁ ଇଚ୍ଛା ହୁଏ, କରୁ ମଧ୍ୟ। କିନ୍ତୁ ଦେଖିବାକୁ ଗଲେ ଥିଏଟର ଗୋଟେ ଅଲଗା ଏବଂ ମଞ୍ଚ ନାଟକ କିମ୍ବା ଆମର ପଥପ୍ରାନ୍ତ ନାଟକ ଏଇଟା ଗୋଟେ ଅଲଗା। ଆଉ ସେଥିରେ ଗୋଟେ ଅଲଗା ମଜା ଥାଏ, ଏଥିରେ ଗୋଟେ ଅଲଗା ମଜା ଥାଏ।
ଆଚ୍ଛା, ଯେମିତି କହିଲେ କି ସବୁ ଜିନିଷର ଅଲଗା ଅଲଗା ମଜା ଥାଏ ଆଉ ସବୁ ଜିନିଷ ଆପଣ ମଜା ନେଇଛନ୍ତି, ସବୁ ଜିନିଷ ଆପଣ କରିଛନ୍ତି।
ହଁ ଆଜ୍ଞା।
ଆପଣ କୋଉଥିରେ ବେଶୀ ଏନ୍ଜୟ କରନ୍ତି?
ଆମକୁ ତ ବେଶିକି ଯେହେତୁ ଆମେ ଗ୍ରାମୀଣ ଲୋକ, ମଞ୍ଚ ନାଟକକୁ ଆମକୁ ବେଶୀ ପସନ୍ଦ ଲାଗେ। ଏବଂ ମଞ୍ଚ ଆମ ଗାଁ ଗହଳରେ ଯେଉଁ ମଞ୍ଚରେ ଯଦି ଶାନ୍ତି ମିଳେ, ଯେଉଁ କରତାଳି ଟିକେ ମିଳେ, ଆପଣ ଯାଉଥିବେ, ଗୋଟେ ନାଟକ କରିଥିବେ, ସକାଳୁ ଯାଉଥିବେ, ଲୋକ କଥାବାର୍ତ୍ତା ହେଉଥିବେ ନାଟକ ବାବଦରେ, ସେ କଥା ଯଦି ଶୁଣିଲେ ବହୁତ ଖୁସି ଲାଗେ। ଚର୍ଚ୍ଚା ଯଦି ହେଉଥିବ କିମ୍ବା ଚାହା ଦୋକାନ କିମ୍ବା ପାନ ଦୋକାନ କିମ୍ବା କୌଣସି ଗୋଟେ ଦୋକାନରେ ଚର୍ଚ୍ଚା ହେଉଥିବ ନାଟକ ବାବଦରେ, ସେ କଥା ଯଦି କାନରେ ପଡ଼ିଗଲା ବହୁତ ଖୁସି ଲାଗେ।
ଆଚ୍ଛା, ଏମିତି କେବେ ହେଇଛି ଆପଣଙ୍କ ସହିତ?
ହଁ, ହେଇଛି।
କେମିତି କେତେ ଖୁସି ଲାଗେ ଆପଣଙ୍କୁ? ନାଇଁ?
ବହୁତ ଖୁସି ଲାଗେ, ବହୁତ ବହୁତ ଖୁସି ଲାଗେ। ଆଉ ସେଇଟା ରାତିରେ ଶୋଇଲା ବେଳେ ମନେ ପଡ଼େ, ବହୁତ ଆନନ୍ଦ ଲାଗେ ଯେ ମୋର ନାଟକ ଲେଖିବା କିମ୍ବା ଦେଖିବା କିମ୍ବା କରିବାରେ ଲୋକ କିଛି ବାର୍ତ୍ତା ଆମେ ଦେଇପାରିଛୁ ବୋଲି ଖୁସି ଲାଗେ। ଆଉ
ଆଚ୍ଛା, ନିହାତି ଭାବରେ ଯେମିତି କହିଲେ କି ଯେତେବେଳେ ଆପଣ ଗୋଟେ ଅଭିନୟ କରନ୍ତି, ଗୋଟେ ନାଟକ କରନ୍ତି, ତାପରେ ଯେତେବେଳେ ସେ ନାଟକ ସରିଯାଏ, ତାପରେ ସକାଳୁ ବି ମଧ୍ୟ ଲୋକମାନେ ଚିନ୍ତା କରନ୍ତି କି ନାଇଁ, ଭାବନ୍ତି ନାଇଁ ଏଇ ନାଟକରେ ଏଇ କ୍ୟାରେକ୍ଟରଟି ବହୁତ ଭଲ କରିଥିଲେ ବା ଏଇ ନିର୍ଦ୍ଦେଶନା ଯିଏ କରିଥିଲେ, ନିର୍ଦ୍ଦେଶକ ଥିଲେ, ସେ ବହୁତ ଭଲ ଭାବରେ ନିର୍ଦ୍ଦେଶନା ଦେଇଥିଲେ।
ହଁ,
ତ ଆପଣଙ୍କୁ ପ୍ରେରଣା ମିଳେ କି ନାଇଁ ମୁଁ ଆହୁରି ଆଗକୁ ଆହୁରି କେତେ ଭଲ କାମ କରିବି?
ନିଶ୍ଚୟ ପ୍ରେରଣା ତ ଯଦି ମିଳୁଛି ନିଶ୍ଚିତ ମଧ୍ୟ ଖୁସି ଲାଗିବ। ଆଉ କିଛି ତ୍ରୁଟି ଯଦି ଥିବ ଲୋକ କହିବେ, କିଛି ଭଲ ବି ଥିବ ଲୋକ କହିବେ।
ଆଜ୍ଞା।
ଯେ କେଉଁଟା ବେଶୀ ଲୋକ କେଉଁ ଜିନିଷ ପ୍ରତି କହୁଛନ୍ତି, ସେ ଜିନିଷ ପ୍ରତି ଆମେ ଟିକେ ଧ୍ୟାନ ଦେବା। କାହିଁକି ନା ଯଦି ଗୋଟେ ନାଟକକାର କିମ୍ବା ନିର୍ଦ୍ଦେଶକ ସେଥିପ୍ରତି ଯଦି ଧ୍ୟାନ ନ ଦେବ, ସେ କେମିତି ସଜାଗ ହେଇପାରିବ ନାଟକ ଲେଖିବା ପାଇଁ ଆଗକୁ?
ଆଜ୍ଞା।
କେଉଁଠି ଆମେ ଲେଖିଦେଉଛୁ, ନିର୍ଦ୍ଦେଶନା ଦେଉଛୁ, ଯେଉଁମାନେ ଦେଖୁଛନ୍ତି ଭଲ ମନ୍ଦ ସେମାନେ ଜାଣିବେ। ଆମେ କ'ଣ କରିଛୁ, କ'ଣ ଦେଇପାରିଛୁ ଦର୍ଶକକୁ, ସେମାନେ ହିଁ କହିପାରିବେ। ସେମାନେ ହେଲେ ଆମର ଭଗବାନ।
ଆଜ୍ଞା, ନିହାତି ଯେମିତି କହିଲେ କି ଦର୍ଶକ ହଉଛନ୍ତି ଭଗବାନ, ପ୍ରତ୍ୟେକଟି କଳାକାର ମାନଙ୍କର ଦର୍ଶକ ହଉଛନ୍ତି ଭଗବାନ।
ଭଗବାନ। ହଁ ହଁ ହଁ
ସେମାନେ ଯଦି ଚାହିଁବେ ତାଙ୍କ ଲାଇଫରେ ସେ ବହୁତ କିଛି ଜିନିଷ ଆଚିଭ୍ କରିପାରିବେ।
ହଁ ହଁ।
ତ ନିହାତି ଯେତେବେଳେ ଲେଖା ଲେଖି କରନ୍ତି, ତ ଫାଷ୍ଟ ଆପଣଙ୍କର ଶ୍ରୋତା କିଏ ଥାନ୍ତି କି କାହାକୁ ଆପଣଙ୍କୁ ଶୁଣାନ୍ତି? ଯୋଉ କବିତା ଲେଖନ୍ତି ବା ନାଟକ ଯେତେବେଳେ ଲେଖନ୍ତି, ତ ସଜେସନ କିଏ ଦିଅନ୍ତି ଆପଣଙ୍କୁ? କାହା ସହିତ ସେୟାର କରନ୍ତି କି ନାଇଁ ମୁଁ ଏଇ ଜିନିଷଟା ଲେଖିଛି?
ମୁଁ ଯେତେବେଳେ ନାଟକ ଲେଖେ, ମୋ ପଛପଟେ ମୋ ଧର୍ମପତ୍ନୀ ବସିଥିବ। ରାତିରେ ଲେଖୁଥିବି, ମୁଁ ତ ରାତି ନହେଲେ ଲେଖେନି। ଏ କୁଟୁମ୍ବ ଜଞ୍ଜାଳର କଥା ଜାଣୁଛନ୍ତି, ଆମ ପେଟ ପାଟଣା ପାଇଁ। ବସିଥିବ, କିଛି କହିବନି, ଚୁପଚାପ ଥିବ। କେଉଁଠି ଅକ୍ଷର ଯଦି ଭୁଲ ହେଇଗଲା, ମାତ୍ରା ଯଦି ଭୁଲ ହେଇଗଲା, ମାତ୍ରା ଭୁଲ ହେଇଗଲା ବୋଲି ସଟନୁ କହିଦେବ ସେ, ଏଠି ଭୁଲ ହେଲା ବୋଲି। ସେ ମୋତେ ବହୁତ ପ୍ରେରଣା ଦେଇଛି, ବହୁତ ସହଯୋଗ କରିଛି। ଜୀବନରେ ତାକୁ ଭୁଲି ପାରିବିନି। କାହିଁକିନା ନିଜର ଧର୍ମପତ୍ନୀର ହାତ ଯଦି ନଥିଲେ ଗୋଟେ କଳାକାର କେବେ ଆଗକୁ ଯାଇପାରିବନି। ଏବେ ମୋତେ ଜଷ୍ଟ ଫୋନ୍ କରିଥିଲା ସେ, ଷ୍ଟୁଡ଼ିଓକୁ ଗଲଣି କି ଏପର୍ଯ୍ୟନ୍ତ ଯାଇନି ବୋଲି।
ଆଜ୍ଞା।
ମୁଁ ଯାଇନି ବୋଲି କହିଲି ତାକୁ।
ଆଉ ତାର ବହୁତ ହାତ ଅଛି ଏବଂ ମୋର ବାପା ମାଆଙ୍କର ବହୁତ ସହଯୋଗ ଅଛି। ତାଙ୍କର ଆଶୀର୍ବାଦରୁ ଆଜି ମୁଁ ପହଞ୍ଚି ପାରିଛି। ମୋର ଗୁରୁମାନଙ୍କର ଆଶୀର୍ବାଦ ଅଛି। ଆଉ ମୁଁ ବି ତ ଜଷ୍ଟ ଫୋନ୍ କରିଥିଲି, ଯେ ମୋତେ ଏ ଦିଗକୁ ସବୁବେଳେ ପ୍ରେରଣା ଏବଂ ଉତ୍ସାହ କରନ୍ତି, ବରେଣ୍ୟ ମଞ୍ଚ ଅଭିନେତା ସଦାକର କୁମ୍ଭାର ସାର୍। ସେ ସବୁବେଳେ ମୋତେ ଆଶୀର୍ବାଦ କରନ୍ତି। ନବୀନ କୁମାର ଦାସ ହେଲା କି ଶମ୍ଭୁ ପ୍ରସାଦ ଦାସ, ଏମାନେ ମୋତେ ସବୁବେଳେ ମୋତେ ଇମ୍ପ୍ରେସନ୍ ଦିଅନ୍ତି, ଭୁଲ କେଉଁଟା ରହିଲା, ଠିକ୍ କେଉଁଟା ହେଲା, ସବୁବେଳେ କୁହନ୍ତି ମୋତେ। ଆଉ ସେମାନଙ୍କ ପ୍ରେରଣା କେବେ ମୁଁ ଭୁଲି ପାରିବିନି। ଅକ୍ଷର ଅକ୍ଷର ମୁଁ ପାଳନ କରେ ସେମାନଙ୍କୁ ଆଉ ବହୁତ ସମ୍ମାନ ବି ଦିଏ ତାକୁ।
ଆଜ୍ଞା, ନିହାତି ଭାବରେ ଯେମିତି କି ମ୍ୟାଡ଼ାମ ଆପଣଙ୍କ ସହିତ ସବୁବେଳେ ରୁହନ୍ତି, ଲେଖା ଲେଖି ଟାଇମରେ ବି ରୁହନ୍ତି ଆପଣଙ୍କ ସହିତ ସବୁବେଳେ।
ହଁ।
କେବେ ଅଭିନୟ ଦେଖିବା ପାଇଁ ଯାଇଛନ୍ତି କେବେ ଆପଣଙ୍କ ଲାଇଭ୍ ଯେତେବେଳେ ଆପଣ ଆକ୍ଟିଂ କରୁଥିବେ?
ଧରନ୍ତୁ ଆମେ ଯଦି ଗାଁ ପାଖ ହେଲେ କିମ୍ବା ଗାଁରେ ହେଉଥିବ, ଦୂର ଦୂରାନ୍ତ ଗୋଟେ ତ ଗୋଟେ ଲେଡ଼ିସ୍କୁ ନେଇ ହେବନି, ଆମର ତ ଟିମ୍ ଯିବ ସେଠିକୁ। କିନ୍ତୁ ପେପର ଯଦି ବାହାରିଥିବ କିମ୍ବା ସୁଟିଂ କରିଥିବୁ କି। ହଁ,
ଅଭିନୟକୁ କେବେ ନେଇକି କେବେ କହିଛନ୍ତି କି?
ନା, ଯାଇନି, ନାଇଁ, ସେ ଯାଏନି। ସେ ଘରେ ଯୋଉଟା ଦେଖିବ ଦେଖିବ, ସେ ଯାଏନି।
ଆଚ୍ଛା, ଲେଖା ଲେଖିକୁ ନେଇକି ସଜେସନ ଦିଅନ୍ତି, କିନ୍ତୁ ଅଭିନୟ କ୍ଷେତ୍ରରେ କେବେ ସଜେସନ ଦିଅନ୍ତିନି?
ହଁ, ସଜେସନ୍ ଦିଏ। ନା, ସେ ସଜେସନ୍ ଦିଏନି।
ଆଚ୍ଛା, ତ ଯେତେବେଳେ ଜାଣିଲେ କି ମାନେ ଆପଣଙ୍କର ମ୍ୟାରେଜ ଯେତେବେଳେ ହଉଛି, ତ ଯେମିତି କୁହନ୍ତି କି ମ୍ୟାରେଜ ପରେ ଦୁନିଆ ଟିକେ ଅଲଗା ହେଇଯାଏ, କାରଣ ଏ ବୋଧେ ହୁଏ ତ ଆମ ଅଭିନୟ କ୍ଷେତ୍ରରେ ଯୋଉମାନେ ଅଛନ୍ତି ସେମାନଙ୍କ ଲାଇଫ ଟିକେ ବହୁତ ଅଲଗା, ସେମାନଙ୍କ କିଛି ଟାଇମ ଟେବୁଲ ନଥାଏ ସବୁ ଜିନିଷକୁ ନେଇକି।
ସେଟା ସତ କଥା ମ୍ୟାମ୍, ମୁଁ ସେଥିରେ ଭୁକ୍ତଭୋଗୀ। ମୁଁ ଯେତେବେଳେ ବାହାଘର ସ୍ଥିର ହେଲା, ମୁଁ ଯେତେବେଳେ ଯାଇଥିଲି ସେ ଗାଁକୁ, ଆଉ ମୋତେ ବି କ୍ୱେଶ୍ଚନ୍ ହେଇଥିଲା ଯେ ତମେ କ'ଣ ନାଟକ ବାଟକ କର କି? ହଁ, କରେ, ଲେଖାଲେଖି କରେ। ମୋର ଶ୍ୱଶୁର ଜଣେ ବହୁତ ନାଟ୍ୟପ୍ରେମୀ, ତାଙ୍କ ଗାଁରେ ନାଟକରେ ଜଣେ ଆଗଧାଡ଼ିର କଳାକାର। ସେ କେବେ ମୋତେ ବିରୋଧ କରିନାହାନ୍ତି କି ମୋ ଶାଶୁ ବିରୋଧ କରିନାହାନ୍ତି। ଅନ୍ୟମାନେ ବିରୋଧ କରିଛନ୍ତି, କିନ୍ତୁ ବିରୋଧ କଥା କହିଦେଲେ ମୋ ଶ୍ୱଶୁର ବହୁତ ରାଗନ୍ତି।
ଆଚ୍ଛା।
ସେ ଯେଉଁଟା ହଉ କଳାକୁ ବିରୋଧ କରନ୍ତିନି, କାହିଁକି ନା ଯିଏ ଯେଉଁଠି ଆତ୍ମସନ୍ତୋଷ ପାଉଛି ସେ କାହିଁ ବିରୋଧ କରିବ? କିନ୍ତୁ ଅନ୍ୟମାନେ ବିରୋଧ କରିଥିଲେ। ମ୍ୟାଡ଼ାମ୍ ବି ଟିକେ ଟିକେ ପ୍ରଥମେ ବହୁତ ବିରୋଧ କରିଥିଲେ, ଆଉ ପରେ ବୁଝିଗଲେ ସବୁ। ଆଉ ଯଦି ଆମେ ଠିକ୍ ଟାଇମ୍ରେ ସବୁ କରିପାରିବା, କିଛି ଅସୁବିଧା ହେବନି। ନିଜର ଘରଣୀ ବି କିଛି କହିପାରିବନି, କାହିଁକିନା ତାର ସବୁ ଯଦି ଫୁଲଫିଲ୍ ଆମେ କରିପାରୁଛୁ, ସେ କାହିଁ ବିରୋଧ କରିବ? ତାର ତ କିଛି ଅସୁବିଧା ନାହିଁ ନା, ସେ ତ ଘରେ ରହିବ, କିଛି ଅସୁବିଧା ନାହିଁ।
ନିହାତି ଭାବରେ ଆପଣ ବହୁତ ଲକି କି ଏତେ ସୁନ୍ଦର ପରିବାର ପାଇଛନ୍ତି ଯିଏକି ଆପଣଙ୍କୁ ସବୁବେଳେ ସପୋର୍ଟ କରି ଆସିଛନ୍ତି।
ବହୁତ। ହଁ, ସପୋର୍ଟ କରନ୍ତି।
ନିହାତି ପରିବାର ଯେତେବେଳେ ସପୋର୍ଟ ଥାଏ ତ ମଣିଷକୁ ଆଗକୁ ଯିବାକୁ ବହୁତ।
ପରିବାରର ସପୋର୍ଟ ନଥିଲେ ଆପଣ କେବେ ବି ଆଗକୁ ଯାଇପାରିବେ ନାହିଁ।
ଆଜ୍ଞା, ତ ମଣିଷ ନିହାତି ଭାବରେ ମାନେ ଯେମିତି କୁହନ୍ତି କି ଦିଲ ଖୋଲା କରିକି ସ୍ୱପ୍ନ ଦେଖିପାରେ, ତ ସେମିତି କିଛି ସ୍ୱପ୍ନ ଅଛି ଆଉ ଅଭିନୟକୁ ନେଇକି?
ସ୍ୱପ୍ନ ତ ଅନେକ ଅଛି ମ୍ୟାଡ଼ାମ୍, ଆଉ ସବୁ ସ୍ୱପ୍ନ ତ ସାକାର ହୁଏନି। ଆଉ ଏଡ଼େ ବଡ଼ ସପନକେ ରାତ କାହିଁ ବୋଲିକିରି କହେସନ୍, ଆମର ସମ୍ବଲପୁର ଗୋଟେ ଢଗ ଅଛି।
ଆଜ୍ଞା।
କିନ୍ତୁ ବହୁତ ସପନ ଥିସି, ସପନ କେତେଟା ସତ୍ ବି ହେସି ଆଉ କେତେଟା ମିଛ ବି ହେସି। କିନ୍ତୁ ସପନିଛେ ଯଦି ହେବା ସତ୍, ଦେଖାଯାଉ।
ଆଜ୍ଞା, କି ଆମେ ନିହାତି ଭାବରେ ଚାହିଁବୁ କି ଆପଣଙ୍କର ଯାହା ସ୍ୱପ୍ନ ଅଛି ସେସବୁ ଜଲ୍ଦି ପୂରଣ ହଉ। ତ ଯେମିତି କହୁଥିଲେ କି ନାଇଁ, ଆପଣ ଯେତେବେଳେ ଫାଷ୍ଟ ଫାଷ୍ଟ ଯେତେବେଳେ ଆକ୍ଟିଂ କରୁଥିଲେ, ଆପଣ ଯେତେବେଳେ ଛୋଟ ଥିଲେ ଆଉ ଏବେକା ଯେତେବେଳେ ଆପଣ ଯେତେବେଳେ ଡିରେକ୍ସନ ଦଉଛନ୍ତି, ତ କ'ଣ ଫରକ ଦେଖୁଛନ୍ତି ଆଜିକା ୟୁଥ୍ ମାନଙ୍କ ପାଖରେ?
ନିଶ୍ଚୟ। ଦେଖନ୍ତୁ, ଜଣେ ନାଟ୍ୟକାର ହେବ କି ଜଣେ ନିର୍ଦ୍ଦେଶକ ହଉ, ବର୍ତ୍ତମାନ ସମାଜରେ ଯେଉଁ ଘଟଣା ମାନେ ଘଟି ଯାଉଛି ସେ ଉପରେ ଆଧାର କରିକିରି ଆମେ ନାଟକ ରଚନା କରୁଛୁ। ତ ସେଟା ଆମେ ଦର୍ଶକକୁ ଯଦି ଠିକ୍ ବାର୍ତ୍ତା ଯଦି ଆମେ ଦେଇପାରିଲାନି କିମ୍ବା କିଛି ଗୋଟେ ଉଦାହରଣ ଯଦି ରହିଲାନି, ନାଟକ ଲେଖିବାରେ କିଛି ମୂଲ୍ୟ ନାହିଁ।
ଆଜ୍ଞା।
ମୋ ମତରେ ଯଦି ଆମେ ଠିକ୍ ଗୋଟେ ସବଜେକ୍ଟକୁ ନେଇକି ନାଟକ ଲେଖୁଛୁ ଆର୍ ସେଟା ଦର୍ଶକ ଗ୍ରହଣ କରୁଛନ୍ତି, ସେଟା ଠିକ୍। କିନ୍ତୁ ବର୍ତ୍ତମାନର ଯୁବ ସମାଜ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ବହି ପଢ଼ି ନାହାନ୍ତି। ନାଟକ ଟିକେ ଗ୍ରାମାଞ୍ଚଳ ଯେଉଁ ନାଟକମାନେ ହେଉଛି ଏବେ ହେତେ ମାତ୍ରାରେ ଯୁବଗୋଷ୍ଠୀ ଦେଖୁନାହାନ୍ତି, କାହିଁକି ନା ଯାହାକୁ ଦେଖିବେ ତ ସବୁବେଳେ ମୋବାଇଲରେ ମାୟା। ନାଟକ କ'ଣ ସେ ଯେ ରାତି ସାରା ଅନିଦ୍ରା ହେଇକି ନାଟକ ଦେଖିବେ? ଯେଉଁମାନେ ନାଟ୍ୟପ୍ରେମୀ ନାଟକ ଦେଖାଉଛନ୍ତି, ଠିକ୍ ଲୋକମାନେ ଦେଖାଉଛନ୍ତି। କିନ୍ତୁ ଜଣେ ଶୋଇକି ତ ମୋବାଇଲରେ ସବୁ ସାରା ଭାରତର କଥା, ସାରା ଇଣ୍ଡିଆର କଥା ସେ ଦେଖୁଛି, ସବୁ ଜିନିଷ ଦେଖିପାରୁଛି। କାହିଁ ସେ ଉସିନ୍ଦ୍ରା ହେଇଯିବ? କାହିଁ ଖର୍ଚ୍ଚ କରିଯିବ।
ଆଜ୍ଞା।
ମୋ ମତରେ ଦେଖନ୍ତୁ ଯେ ନାଟକରେ ବି ବହୁତ ଜିନିଷ ଅଛି,
ଆଜ୍ଞା, ନିହାତି। ଯେମିତି କହିଲେ ନାଟକରେ ବହୁତ ଜିନିଷ ଅଛି, ଆମେ ବହୁତ ଜିନିଷ ଶିଖିପାରିବା।
ବହୁତ ଜିନିଷ ଶିକ୍ଷଣୀୟ ଜିନିଷ ବି ଅଛି। ହଁ।
ତ ଆମେ କହିପାରିବା କି ଆଜିକା ଜେନେରେସନ ପିଲାଙ୍କ କଥା କୁହନ୍ତୁ ବା ଆଜି ଯେତେବେଳେ ଡେଭଲପ ଆମେ ଯେତେବେଳେ କଲେଣି, ତ ନାଟକକୁ ନେଇକି ଆମେ କ୍ୟାରିୟର କରିପାରିବା? ଆଜିକା ଟାଇମରେ ନାଟକକୁ ନେଇକି ଆମେ ବଞ୍ଚିପାରିବା?
ନା, ମୋ ମତରେ ବଞ୍ଚିପାରିବା ନାହିଁ। କାହିଁକି ନା ଆମ ଓଡ଼ିଶାରେ ଯେଉଁମାନେ ନାଟକ ରଚନା କରୁଛନ୍ତି ବା ନିର୍ଦ୍ଦେଶନା ଦେଉଛନ୍ତି, ସେମିତି କିଛି ଏମିତି ସୁବିଧା ନାହିଁ। ଯେଉଁମାନେ ଚାକିରି କରୁଛନ୍ତି କିମ୍ବା ବିଜନେସ୍ କରୁଛନ୍ତି, ଆମେ ତ ଚାଷୀ ଲୋକ, ଆମର ଗୋଟେ ଅଲଗା, ଆଉ ସେମାନଙ୍କର ଗୋଟେ ଅଲଗା ରହୁଛି। ଆରୁ ନାଟକକୁ କ୍ୟାରିୟର କରିହେବନି, କାହିଁକିନା ସେତିକି ଆମର ଏଠି ସୁବିଧା କିଛି ନାହିଁ କି ପାଉଣା ବି ଆମକୁ ମିଳୁନି।
ଆଜ୍ଞା। ଆଜ୍ଞା, ତ କ'ଣ କଲେ ଆପଣଙ୍କୁ ଲାଗୁଛି କି ଆପଣଙ୍କ ସଜେସନ ହିସାବରେ, କାରଣ ଆପଣ ଏତେ ବର୍ଷ ଆପଣଙ୍କ ଜୀବନ ଏତେ ବର୍ଷ ନାଟକ ପାଇଁ ସମର୍ପି ଦେଇଛନ୍ତି, ବହୁତ ନାଟକ କରିଛନ୍ତି, ବହୁତ ଲୋକମାନଙ୍କ ସହିତ ମିଶିଛନ୍ତି, ବହୁତ ପିଲା ବି ଗଢ଼ିଛନ୍ତି ଅଭିନୟ କ୍ଷେତ୍ରରେ ହଉ, ଆପଣଙ୍କ ନିର୍ଦ୍ଦେଶନାରେ ଅନେକ ପିଲା କାମ କରିଛନ୍ତି, ଆଜି ମଧ୍ୟ କାମ କରୁଛନ୍ତି।
ଆଜ୍ଞା। ହଁ, କରିଛନ୍ତି।
ତ କ'ଣ ଚେଷ୍ଟା କଲେ କି ଆମର ଯେମିତି କହିଲେ କି ଏଇଠିକାର ମେନ୍ ଏଇଠି ଆମେ କ'ଣ ଡେଭଲପ କଲେ ଆମେ ନିହାତି ଭାବରେ ଆମର ଥିଏଟର ହଉ ବା ଏଇସବୁ ଜିନିଷକୁ ଆମେ ଡେଭଲପ କରିପାରିବା?
ଦେଖନ୍ତୁ, ବର୍ତ୍ତମାନ ଯେଉଁ କଳାକାରମାନେ ଅଭିନୟ କରୁଛନ୍ତି କି ନାଟକ କ୍ଷେତ୍ରରେ କାମ କରୁଛନ୍ତି, ବିଭିନ୍ନ ନୃତ୍ୟ ଗୀତରେ କାମ କରୁଛନ୍ତି, ଯେଉଁଟା ଓଡ଼ିଶା ସରକାର 1200 ଟଙ୍କା ଭତ୍ତା ଦେଉଛନ୍ତି ଗୋଟେ କଳାକାରକୁ 60 ବର୍ଷ, ଗୋଟେ ସ୍ତ୍ରୀ କଳାକାର ହେଲେ 50 ବର୍ଷ ହେଲେ 1200 ଟଙ୍କା ଭତ୍ତା ଦେଉଛନ୍ତି। ତ ଯୁବ ସମାଜ ମାନେ ସେଇରୁ ବଞ୍ଚିତ, ସେମାନେ ପାଇପାରୁନାହାନ୍ତି। ଯେଉଁମାନେ କଳାକାରମାନେ ବର୍ତ୍ତମାନ ଆସୁଛନ୍ତି, ବଞ୍ଚିବାର କିଛି ରାହା ନାହିଁ। ଜଣେ ଯଦି 8 ଘଣ୍ଟା ପରିଶ୍ରମ କରିବ, 300 400 ଟଙ୍କା ସେ ପାଇବ। କିନ୍ତୁ ଅଭିନୟ କଲେ ଆମ ସରକାର ଆଉ ଯଦି କିଛି ସାହାଯ୍ୟ ମିଳନ୍ତା, ଧରନ୍ତୁ 4000 କି 5000 କି 6000 କି 10,000 ଟଙ୍କା କିଛି କଳାକାର ପାଇଁ ସ୍ୱତନ୍ତ୍ର ଗୋଟେ ବ୍ୟବସ୍ଥା ଥାନ୍ତା, କଳାକାରମାନେ ବଞ୍ଚି ବି ପାରନ୍ତି, କଳାକାର ବଞ୍ଚି ବି ରହିଥାନ୍ତା। କିନ୍ତୁ ଏଠି ତ ସେଠି ସୁବିଧା ନାହିଁ। ସେତିକି ଜଣେ 50 ବର୍ଷ କି 40 ବର୍ଷ କିମ୍ବା 60 ବର୍ଷ ହେଲେ ସିନା କଳାକାର ଭତ୍ତା ଟିକେ ପାଇବ। ଟଙ୍କା 1200 ଟଙ୍କା କେଉଁଠି ଲାଗିବ? ଆଜିକାଲି ସାବୁନ ଖଣ୍ଡେ କିଣିଲେ 20 ଟଙ୍କା 10 ଟଙ୍କା ରହୁଛି, ପେଷ୍ଟ କିଣିଲେ ପଇସା ପୁରୁନି, ସେ ଚଲିବ କ'ଣ? କେଉଁଠିକି ଯଦି ସେ ମଞ୍ଚକୁ ଯିବ, କେଉଁ ଦୂର ଦୂରାନ୍ତକୁ 40 କି 50 କିଲୋମିଟର ଯିବ ଅଭିନୟ କରିବା ପାଇଁ, ତେଲ 200 ଟଙ୍କା କି 300 ଟଙ୍କା ଗାଡ଼ିରେ ପକାଇବ, ଯିବ, ପୁଣି ଉସିନ୍ଦ୍ରା ହେଇକିରି ଆସିବ ଘରକୁ। ଆସିଲା ବେଳକୁ ତା କେହି ପଇସା ପତ୍ର ତା ପାଖରେ ନଥିବ। ସେ କାମ କଲେ ଯାଇକି ପେଟ ଚଲୁଛି। କିନ୍ତୁ ଯଦି ପ୍ରହସନ ରାଶି ଟିକେ ଆମ ସରକାର, ଓଡ଼ିଶା ସରକାର ବଢ଼େଇ ଦିଅନ୍ତା, ଆଉ କଳାକାରମାନଙ୍କ ଟିକେ ସମୟ ବୟସ ସୀମା ଟିକେ କମେଇ ଦିଅନ୍ତା, ଆଉ ଯେଉଁଟା ଗରିବ ଦୁଃଖୀ ପିଲାମାନେ ଯେଉଁମାନେ କଳାକାର ଏବେ ବାହାରୁଛନ୍ତି ସେମାନଙ୍କୁ ଆର୍ଥିକ ଟିକେ ସାହାଯ୍ୟ ସହଯୋଗ ମିଳିଲେ ଟିକେ କଳା ସଂସ୍କୃତି ଟିକେ ଆଗକୁ ଯାଆନ୍ତା ବୋଲି ମୋର ମତାମତ।
ନିହାତି ଭାବରେ ବହୁତ ସୁନ୍ଦର ମତାମତ। ଯେମିତି କହିଲେ କି ଆପଣ ଷ୍ଟାର୍ଟିଂରୁ ଦେଖିଛନ୍ତି, କାରଣ ଆଜିକାଲି ବହୁତ ପ୍ଲାଟଫର୍ମ ହେଇଗଲାଣି ପିଲାମାନଙ୍କ ପାଇଁ ଅଭିନୟ କ୍ଷେତ୍ରକୁ ନେଇକି, କି ସେଇ ଟାଇମରେ ଆପଣ ଯେତେବେଳେ ଅଭିନୟ ଆରମ୍ଭ କରିଥିଲେ ହୁଏତ ସେଇ ଟାଇମରେ ବହୁତ କିଛି ଏତେ ସ୍କୋପ ନଥିଲା।
ହଁ, ମୁଁ ଯେତେବେଳେ 2001 ସାଲରେ ଅଭିନୟ କରୁଥିଲି, ଶକ୍ତିମୟୀ ଅପେରା ବୋଲି ଗୋଟେ ଅନୁଷ୍ଠାନ ଥିଲା, ମୁଁ 20 ଟଙ୍କା ପାଉଥିଲି। ମୋତେ 20 ଟଙ୍କା ଦେଉଥିଲେ। ତା ବର୍ଷେ 2 ବର୍ଷ ଗଲା, ମୋତେ 50 ଟଙ୍କା ଦେଲେ। ଆପଣ ଧରନ୍ତୁ ସନ୍ଧ୍ୟାରୁ ସକାଳ ପର୍ଯ୍ୟନ୍ତ ଆପଣ ଅଭିନୟ କରିବେ, ସେଟା ବାନ୍ଧିକି ରହିବେ, କେଉଁଠିକି ଯାଇପାରିବେନି। 20 ଟଙ୍କାର ହିସାବ କରନ୍ତୁ କିମ୍ବା 50 ଟଙ୍କାର ହିସାବ କରନ୍ତୁ, ଏପଟେ ଘର ଦ୍ୱାର ଘର ସବୁ ଛାଡ଼ିକି, ପରିବାର ଛାଡ଼ିକିରି ଆପଣ ଯାଇକରି ଅଭିନୟ କରିବେ, ଘରକୁ ଆସିଲା ବେଳେ ସେ 20 ଟଙ୍କା କି 50 ଟଙ୍କା ପକେଟରେ ଆଉ ନଥିବ।
ଆଜ୍ଞା,
ମୋତେ ଯେତେବେଳେ 200 ଟଙ୍କା ଦେଲେ ମୁଁ ଆଉ ଗଲିନି, କାହିଁକି ନା ସେ 200 ଟଙ୍କା ବି ପୁରିଲାନି। ମୁଁ ନିଜେ ଅନୁଷ୍ଠାନ କଲି ମୋର ଆତ୍ମା ସନ୍ତୋଷ ପାଇଁ ଆଉ ମୋର କଳାକୁ ସାକାର କରିବା ପାଇଁ।
ନିହାତି ଭାବରେ।
ଆଉ ମୁଁ ଏବେ ସେ ଅନୁଷ୍ଠାନକୁ ଆଉ ଯାଉନି। ବର୍ତ୍ତମାନ ଅନୁଷ୍ଠାନଟେ କରିକି ଏବେ ଯେଉଁଟା ଯେତେବେଳେ ସୁବିଧା ଆସିଲେ ପ୍ରୋଗ୍ରାମ ଆମେ କରୁଛୁ। କିନ୍ତୁ କଳାକୁ ପେସା କରି ଚଲି ହେବନି, କିଛି ଗୋଟେ ତାର ଥିବ ରାସ୍ତା ବୋଲେ ଚଲି ହେବ, କଳାକୁ ନେଇକରି ବଞ୍ଚି ହେବନି।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମେ ୱିଶ୍ କରିବୁ କି ଆପଣଙ୍କ ଯାହା ସବୁ ସ୍ୱପ୍ନ ଅଛି, ଏତେ ବର୍ଷର ସ୍ୱପ୍ନ ଯୋଉଟା ଅଛି, ବହୁତ ଜଲ୍ଦି ପୂରଣ ହଉ। Thank you so much for coming. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, କେତେ ସବୁ ଜିନିଷ।
ଦେଖିବାକୁ ପାଇଲି, ଜାଣିବାକୁ ପାଇଲି। Thank you so much.
ଧନ୍ୟବାଦ। ମୋତେ MBC TV ପରିବାରକୁ ଅଶେଷ ଅଶେଷ ଧନ୍ୟବାଦ, ମୋତେ ଏତେ ଦୂର ଆପଣମାନେ ମୋତେ ସେସନ୍ କରିକି ଡାକିଥିବାରୁ। ସ୍ପେଶାଲି ଆପଣଙ୍କୁ ଆନ୍ତରିକତା ଶୁଭେଚ୍ଛା। ମା ସମଲେଇ ଆପଣଙ୍କୁ ସବୁବେଳେ ଛତର ଉଢ଼େଇକି ରଖିଥାନ୍ତୁ।
Thank you.
ଆପଣଙ୍କ ଜୀବନ ସବୁବେଳେ ଏମିତି ଖୁସିରେ ଥାନ୍ତୁ। ନମସ୍କାର।
ବହୁତ ବହୁତ ଧନ୍ୟବାଦ।
ଜୟ ମା ସମଲେଇ।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।